କମ୍ପେୟାର କରୁ ମୟୂରଭଞ୍ଜ ଜିଲ୍ଲାକୁ ଅଦର ଜିଲ୍ଲା ସାଙ୍ଗରେ, ଯଦି ଆମେ ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ୱାର୍ଡ ମେମ୍ବରରୁ ଏମ୍ପି ପର୍ଯ୍ୟନ୍ତ ବିଶେଷ କରି ଟ୍ରାଇବାଲ ମାନଙ୍କ ପାଇଁ। କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମେ ଦେଖିଲୁ ଯେ ମୟୂରଭଞ୍ଜ ଜିଲ୍ଲାରେ ସେମିତି ଆଖି ଦୃଶ୍ୟ କିଛି ବହୁତ ବେଶୀ କିଛି ଡେଭଲପ ହେଇପାରିନି। ଆମେ ସେ ରାଜନୀତି କ୍ଷେତ୍ରକୁ ଯାଇକରି କିଛି ଆମେ ଲୋକଙ୍କର କାମ କରିଥାନ୍ତୁ। 250 କୋଟି ପ୍ଲସ୍ 133 କୋଟି ହିସାବ କରନ୍ତୁ, ପାଖାପାଖି 19 ବ୍ଲକରେ 19ଟା ଏକଲବ୍ୟ ମଡେଲ ସ୍କୁଲ। କ'ଣ ପାଇଁ? ଯେହେତୁ ମୁଁ ଏମ୍ପି ହେଲି ଏବଂ ମନ୍ତ୍ରୀ ହେଲି, ଯେ ମୋଦି ହେତୁ ମୁମକିନ ହେ, ସେଇଟା ମୁଁ ନିଜେ ଯେ ରାଜନୀତି ଗୋଟେ କ୍ଷେତ୍ର, ଏମିତି କ୍ଷେତ୍ର ଯେ ବହୁତ କିଛି କରାଯାଇପାରେ। ତେଣୁ ଚାକିରି ଛାଡ଼ିକରି ଆସିକରି ମୁଁ ଏ କାମ କଲି ଏବଂ ତାର ମଧ୍ୟ
ଲଢୁଆ କର୍ମୀକୁ 2024ରେ ବ୍ରେକ୍ ଦିଆଗଲା।
ବିଜେଡି ସରକାରର 24-25 ବର୍ଷର ସରକାରକୁ ପରିବର୍ତ୍ତନ କରିବାରେ ଯେଉଁ ଭୂମିକାଟା ଏବଂ ସେଇ ଯେଉଁ 6 କ୍ଲାସରୁ 12 କ୍ଲାସ ପିଲା ପାଠ ପଢ଼ିବେ ଇଂଲିଶ ମିଡିୟମ ଷ୍ଟାଣ୍ଡାର୍ଡରେ, ମାନେ ଖାଇବା ପିଇବା ରହିବା ଫ୍ରି ଅଫ୍ କଷ୍ଟ। ଆଜି ବିଶ୍ୱେଶ୍ୱର ଟୁଡୁ କ'ଣ କରିଥିଲା, କ'ଣ ନାହିଁ, ହୁଏତ ଶୀର୍ଷ ସ୍ଥାନରେ ମଧ୍ୟ ପହଞ୍ଚି ପାରିଲା ନାହିଁ। ତେଣୁ ସମୟ ହିଁ କହିବ ଯେ आपका ସହମତି नहीं बन पा रहा।
ସଂଗଠନ କାମରେ କରିବା।
ନିରୀକ୍ଷଣ କରିବା, ଭିତରକୁ ଯିବା ହୁଏତ ଜଣା ପଡ଼ିନି, କିନ୍ତୁ କେତେ ସତ କେତେ ମିଛ ଯୋଗ ଏୟା ଯିବା କଥା। କିନ୍ତୁ ସେତେବେଳେ ମଧ୍ୟ ଆମେ ସେ ଚିମିନି ଆଲୁଅରେ ପାଠ ପଢ଼ିଥିଲେ।
ଜଡ଼ିତ
ଆମେ ଛାତ୍ରମାନଙ୍କୁ ନେତା ତିଆରି କରୁଥିଲୁ।
ଶାସନ ଥିଲା, ମିଲିଟାରୀର କଡ଼ା ଅନୁଶାସନ।
ପୁରା କଡ଼ା ଅନୁଶାସନ ଥିଲା। ବିଶ୍ୱ ହିନ୍ଦୁ ପରିଷଦ ହେଲା, ବନବାସୀ କଲ୍ୟାଣ ଆଶ୍ରମ ହେଲା, ଶିକ୍ଷା ବିକାଶ ସମିତି ହେଲା।
ଯେବେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରିରୁ ଭିଆରଏସ୍ ନେଲେ,
ଗୋଟେ ନିଶ୍ଚିତ ଥିଲା ଯେ ଏଇଟା ଅସମ୍ଭବ କିଛି ନୁହେଁ, ଏଇଟା ସମ୍ଭବ ହେଇପାରିବ। ବିଶ୍ୱେଶ୍ୱର ଟୁଡୁ ଗ୍ରାସ ରୁଟ୍ରେ ଅଛି।
ଆଜ୍ଞା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାରମ୍ବାର ସାକ୍ଷାତ ହେଇଥିଲା।
ତେଣୁ ପାର୍ଟି କ'ଣ ବିଚାର କରିବ?
ଜନଜାତିମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି।
ଏ ପ୍ରଚାର ସର୍ବସତ ନୁହେଁ। ମାଇନସ୍ ଜନଜାତି କୌଣସି ଦଳ, କୌଣସି ସରକାର କ୍ଷମତାକୁ ଆସିପାରିବ ନାହିଁ।
ଆପଣ ଖୁସି ଅଛନ୍ତି ଆପଣଙ୍କ ସରକାର?
କମ ସେ କମ
ଆପଣଙ୍କର ଟିକେ ଭର୍ସନ ଚେଞ୍ଜ ହେଇଛି, ତଦନ୍ତ ଚାଲିଛି।
ଆପଣଙ୍କର ସବୁ ରୋଗ ପାଇଁ କ'ଣ ସମାନ ଔଷଧ?
ଆପଣଙ୍କର ଗୋଟେ ମାଡ଼ ଥିଓରି ଭାରି ଚର୍ଚ୍ଚାରେ ଥିଲା।
ମୁଁ ତ ପିଟାପିଟି କରିନି। ମୁଁ କହିଛି, ସ୍ପଷ୍ଟ ଭାବରେ କହିଛି, ତମକୁ ମାଡ଼ ଦରକାର ବୋଲି।
କାହିଁ ଏତେ ରାଗ କଣ ପାଇଁ?
ମୁଁ ଆଜି ସାମ୍ନାରେ ଏଇଠି ବସିକି ଇଣ୍ଟରଭ୍ୟୁ ଦେବାକୁ ନଥାନ୍ତା ବା କେନ୍ଦ୍ରମନ୍ତ୍ରୀ ହେବାର ସୁଯୋଗ ପାଇନଥାନ୍ତା। ସେ ଡଜନ ଡଜନ ସେ ଅମରିବାଡ଼ି ମୋ ପିଠିରେ ପଡ଼ିଥିଲା ବୋଲି।
ଚାରିଆଡ଼େ ସରକାରୀ କର୍ମଚାରୀ ଏଇନା ଭିଜିଲାନ୍ସର ଫାଶରେ। ଏ ଟଙ୍କା କାହାର?
କିନ୍ତୁ ଦେଖିବାକୁ ଗଲେ ପିଅନ, ଚପରାସିଠୁ ଆରମ୍ଭ କରି ସମସ୍ତେ ତା ଭିତରେ ପଡ଼ିଲେ।
ବର୍ଷେ ବିତିଗଲା, କାହା ଉପରେ କୌଣସି ଆକ୍ସନ ହେଲାନି। ତାହେଲେ ଜନତାଙ୍କୁ ଆପଣ କ'ଣ ଉତ୍ତର ଦେବେ? ଆଜି ଆମ ସହ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ସବୁବେଳେ ଚର୍ଚ୍ଚିତ। ରାଜ୍ୟ ରାଜନୀତିରୁ ନେଇକି କେନ୍ଦ୍ର ରାଜନୀତି ପର୍ଯ୍ୟନ୍ତ ତାଙ୍କର ରହିଛି ଅନେକ ଦବଦବା। ପ୍ରଥମ ଥର କରି ଏମ୍ପି ଲଢ଼ିଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଅନେକ ଭରସା କରିଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ ରାଷ୍ଟ୍ରୀୟ ସମ୍ପାଦକ ସହିତ ଓଡ଼ିଶାରେ ଏସ୍ଟି ମୋର୍ଚ୍ଚାର ସଭାପତି ଭାବେ ମଧ୍ୟ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ଉପରେ ଏତେ ଖୁସି ହେଇଯାଇଥିଲେ ଯେ କିଛି ଦିନ ପରେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ରୂପେ ମଧ୍ୟ ଦାୟିତ୍ୱ ମିଳିଥିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର, ଗୋଟେ ଜଳଶକ୍ତି ବିଭାଗ ଆଉ ଗୋଟେ ଆଦିବାସୀ ବ୍ୟାପାର ବିଭାଗରେ। ଏତେ ଚର୍ଚ୍ଚା ଭିତରେ ପୁଣି ଗୋଟେ ଚର୍ଚ୍ଚା, ଆଉ ଏମିତି ଏକ ଚର୍ଚ୍ଚା ଯେଉଁଟା ତାଙ୍କ ମନକୁ ମଧ୍ୟ ଭାଙ୍ଗି ଦେଇଥିଲା, 2024ର ଟିକେଟ୍ ବଣ୍ଟନ। ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦମାନଙ୍କର ଟିକେଟ୍ ଯଦି କହିବା ରିପିଟ୍ ହେଇଥିଲେ ମଧ୍ୟ କେବଳ ତାଙ୍କୁ ଏ ଟିକେଟ୍ରୁ ବଞ୍ଚିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଚର୍ଚ୍ଚା ସାଉଁଟିଲେ ଯେ ବିଧାୟକ ଭାବେ ଲଢ଼ିପାରନ୍ତି, ହୁଏତ ଦଳ ତାଙ୍କ ଉପରେ ନୂଆ କିଛି ଆଶା ରଖିଛି, ନୂଆ କିଛି ସମ୍ଭାବନା ଦେଖିଛି। କିନ୍ତୁ ବିଧାୟକ ଟିକେଟ୍ ମଧ୍ୟ ହାତେଇ ପାରିଲେ ନାହିଁ। କିନ୍ତୁ ନିଜକୁ ଏକ ନିଷ୍ଠାପର କର୍ମୀ ଭାବେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ରହିବାରେ ସେ ମଧ୍ୟ କୌଣସି ପ୍ରକାର ଊଣା କରିନାହାନ୍ତି। ସବୁବେଳେ ପାର୍ଟି ସହିତ ରହିଛନ୍ତି, ପାର୍ଟିକୁ ସହଯୋଗ କରିଛନ୍ତି ଆଉ ପାର୍ଟି କିଭଳି ସରକାରକୁ ଆସିବ ଓଡ଼ିଶା ସାରା ବୁଲି ବୁଲି ପ୍ରଚାର କରିଛନ୍ତି। 24 ବର୍ଷର ଦୀର୍ଘ ଶାସନର ଅନ୍ତ ମଧ୍ୟ ଘଟାଇବାରେ ସେ ଏକ ପ୍ରମୁଖ କାରଣ ପାଲଟିଛନ୍ତି। ଆସନ୍ତୁ, ଉନ୍ମୋଚନର ପୋଡ଼କାଷ୍ଟ ଅସ୍ମିତାର କଥାରେ ସେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ଲଢ଼ୁଆ ନେତା ବିଶ୍ୱେଶ୍ୱର ଟୁଡୁ ଭାଇଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ।
ଆପଣ ଲଢ଼ୁଆ ପ୍ରବୃତ୍ତିର। ଆପଣଙ୍କର ପୁରା ରାଜନୈତିକ କ୍ୟାରିୟର ଆଉ ବ୍ୟକ୍ତିଗତ ଜୀବନକୁ ଯଦି ଦେଖିବା, ଆପଣ ପ୍ରଥମେ ପ୍ରଥମେ ଚାକିରି ଜୀବନରେ ଥିଲେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ ହେଲା ପରେ ଆପଣ ଚାକିରି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିପାରିଥିଲେ ଆଉ ଭଲ ସୁଦକ୍ଷ ଇଞ୍ଜିନିୟର ଭାବେ ମଧ୍ୟ ନିଜକୁ ପ୍ରମାଣିତ କରିଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କର ରାଜନୀତି ଆଡ଼କୁ ଝୁଙ୍କ ଆସିଲା, ରାଜନୀତି ଭିତରକୁ ଆପଣଙ୍କର ଏଣ୍ଟ୍ରି ହେଲା। ପ୍ରକୃତ କାରଣ କ'ଣ ଥିଲା? କାହିଁକି ରାଜନୀତିକୁ ବାଛିଲେ, ଚାକିରିକୁ କାହିଁକି ଛାଡ଼ିଦେଲେ?
ଦେଖନ୍ତୁ, ରାଜନୀତି କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର, ବହୁତ କିଛି କରାଯାଇପାରିବ ବା କରାଯିବାର ସମ୍ଭାବନା ଅଛି। ଯେତେବେଳେ ଆମେ ବାହାରେ ବୁଲାବୁଲି କରୁ ଏବଂ କମ୍ପେୟାର କରୁ ମୟୂରଭଞ୍ଜ ଜିଲ୍ଲାକୁ ଅଦର ଜିଲ୍ଲା ସାଙ୍ଗରେ, ସେତେବେଳେ ଆମକୁ ବହୁତ ଖରାପ ଲାଗୁଥାଏ। କ'ଣ ଖରାପ ଲାଗୁଥାଏ ଯେ ଆମର କମ୍ୟୁନିକେସନ୍ ଦୃଷ୍ଟିରୁ ଗୋଟେ ରେଲର, ଏୟାରର ବା ସେଠି ନ୍ୟାସନାଲ୍ ହାଇୱେର ବା ଏଜୁକେସନ୍ର, ଏମିତି ଅନେକ ଜିନିଷ ଯେଉଁଟାକି ଜିଲ୍ଲାର ଡେଭଲପମେଣ୍ଟ ବୋଲି ଆମେ କହିପାରିବା, ସେଇ ହିସାବରେ ବହୁତ କମି ବୋଲିକିରି ଆମକୁ ଅନୁମାନ ହୁଏ। ଏବଂ ଯଦି ଆମେ ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ୱାର୍ଡ଼ ମେମ୍ବରରୁ ଏମ୍ପି ପର୍ଯ୍ୟନ୍ତ ବିଶେଷ କରି ଟ୍ରାଇବାଲମାନଙ୍କ ପାଇଁ ସେଠି ସଂରକ୍ଷିତ ଅଛି।
ତ କେହି ନା କେହି ବି ତ ସେ ୱାର୍ଡ଼ ମେମ୍ବର, ଏମପି ପର୍ଯ୍ୟନ୍ତ, ସେ ଏମଏଲଏ ବି ହେବେ, ଜିଲ୍ଲା ପରିଷଦ ହେବେ, ବ୍ଲକ ଚେୟାରମ୍ୟାନ୍ ହେବେ। କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମେ ଦେଖିଲୁ ଯେ ମୟୂରଭଞ୍ଜ ଜିଲ୍ଲାରେ ସେମିତି ଆଖି ଦୃଶ୍ୟ କିଛି ବହୁତ ବେଶୀ କିଛି ଡେଭଲପ୍ ହେଇପାରିନାହିଁ। ତ ମନରେ ଆସିଲା, ଯଦି ଆମେ ସେ ସୁଯୋଗ କେତେବେଳେ ଟିକେ ଆମକୁ ମିଳନ୍ତା, ନିଶ୍ଚିତ ଭାବରେ ଆମେ ସେ ରାଜନୀତି କ୍ଷେତ୍ରକୁ ଯାଇକରି କିଛି ଆମେ ଲୋକଙ୍କର କାମ କରିଥାନ୍ତେ। ତ ଯାହା ବି ହଉ, 2019 ମସିହାରେ ଭାରତୀୟ ଜନତା ପାର୍ଟି ରୁ ମୁଁ ଟିକେଟ୍ ନେଇକରି ଲଢ଼ିଲି ଏବଂ ନେଲା ପରେ ମଧ୍ୟ ଜିତିଲି। ଏବଂ ଜିତିଲା ପରେ ପ୍ରଥମ କରି ତ ଏସ୍ ଟି ମୋର୍ଚ୍ଚାର ରାଜ୍ୟ ସଭାପତି, ତାପରେ ନ୍ୟାସନାଲ୍ ସେକ୍ରେଟାରୀ ଏବଂ ଖାଲି ନ୍ୟାସନାଲ୍ ସେକ୍ରେଟାରୀ ନୁହେଁ, ମଧ୍ୟପ୍ରଦେଶର ସହପ୍ରଭାରୀ ମଧ୍ୟ ଦାୟିତ୍ୱ ଥିଲା। ଏବଂ 2021 ମସିହାରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେତେବେଳେ ଦୁଇ ଦୁଇଟି ବିଭାଗର ଗୋଟେ ଦାୟିତ୍ୱ ଦିଆଗଲା। ଏବଂ ସେଇ ଯେଉଁ 5 ବର୍ଷ ଭିତରେ, ଯେଉଁଟାକି ଯଦି ଆମେ କହିବା ମାତ୍ର 3 ବର୍ଷ ଆମକୁ ସୁଯୋଗ ମିଳିଛି, 2 ବର୍ଷ କରୋନା କାରଣରୁ କିଛି କାମ ପ୍ରାୟ ଡେଭଲପମେଣ୍ଟ କାମ ଠପ୍ ହେଇଯାଇଥିଲା। ତ 3 ବର୍ଷ ଭିତରେ ପ୍ରଥମ ବର୍ଷ ଯେଉଁ ସାଂସଦ ସମୟଟା, ସେତେବେଳେ କ'ଣ ଜିଲ୍ଲାର ଡେଭଲପମେଣ୍ଟ କ'ଣ କ'ଣ କରିବା ପାଇଁ ମୋର ଇଚ୍ଛା ପ୍ରକଟ ହେଇଛି ବା ଇଚ୍ଛା ପ୍ରକାଶ ମୁଁ କରୁଛି ବା ଲୋକଙ୍କର ଆଶା ଆକାଂକ୍ଷା କ'ଣ ଅଛି, ତାକୁ ଆଧାର କରିକି କେବଳ ମୁଁ ଲେଖି ଚାଲିଥିଲି। କିନ୍ତୁ 2021 ମସିହାରେ ମୁଁ ଯେତେବେଳେ ମନ୍ତ୍ରୀ ହେଲି, ସେ କାମ ଏତେ ତ୍ୱରାନ୍ୱିତ ହେଇଥିଲା ଏବଂ ତାର ଫଳସ୍ୱରୂପ ମୋର ଏୟାରପୋର୍ଟ ହେଲା, ରେଲୱେ ତିନିଟା ଲାଇନ୍ ହେଲା, ତାର ସାଙ୍ଗରେ ଆଉ ଗୋଟେ ଛୋଟ 23 କିଲୋମିଟର ଗୋଟେ ବାଇପାସ୍, ଯେଉଁ ବାରିପଦା ଟାଉନ୍ ବାଇପାସ୍, ସେ ରେଲ୍ ଲାଇନ୍ ମଧ୍ୟ ସର୍ଭେ ସରିଗଲା। ତାପରେ ନ୍ୟାସନାଲ୍ ହାଇୱେ ତ ଦୁଇଟା ମୋର ଜିଲ୍ଲା ଦେଇକି ଯେଉଁଟା ଯାଇଛି, NH 18 ଏବଂ 49, ସେ ଭିତରେ ଯଦି ଆମେ କହିବା ବାଙ୍ଗରିପୋଷି ଘାଟ ସେକ୍ସନ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଲା। ମାସେ ଭିତରେ ଜଙ୍ଗଲ ବିଭାଗର କେନ୍ଦ୍ର ସରକାରର ଯେ ମନ୍ତ୍ରୀ ଅଛନ୍ତି ଭୂପେନ୍ଦ୍ର ଯାଦବ, ତାଙ୍କୁ ସେ ପୁରା କ୍ଲିୟରାନ୍ସ ଦେଇ ଦେଇଥିଲେ। ଏବଂ ସେଇ କ୍ରମରେ ନିର୍ବାଚନ ପୂର୍ବରୁ 250 କୋଟି ଟଙ୍କାର ପ୍ରକଳ୍ପର ଆମର ଭୂମି ପୂଜନ ମଧ୍ୟ ସରିଥିଲା ଏବଂ ନିର୍ବାଚନ ପରେ 133 କୋଟି ଟଙ୍କାର ବ୍ୟୟରେ ବାଙ୍ଗରିପୋଷି ଘାଟର ୱାଇଡନିଂ ଏବଂ ଏଲିଫେଣ୍ଟ ଅଣ୍ଡରପାସ୍, ଏମିତି ଅନେକ କାମ ଯେଉଁଟା ବି କହିପାରିବା NH 49ରେ ବାକି ଥିଲା। ତା ପୂର୍ବରୁ ତ ପ୍ରାୟ NH 18ର ସବୁ କାମ ସରିଯାଇଥିଲା। NH 49ର ଯେଉଁ ପେଣ୍ଡିଂ କାମ ଥିଲା, 250 କୋଟି ପ୍ଲସ୍ 133 କୋଟି ହିସାବ କରନ୍ତୁ, ପାଖାପାଖି 2 1 3, 400 କୋଟି ଟଙ୍କାର ପାଖାପାଖିର ପ୍ରକଳ୍ପ ଆମର ପ୍ରାୟ ଅନୁମୋଦନ ହେଇଯାଇଥିଲା। ଖାଲି କାମ ମଧ୍ୟ କିଛି ଚାଲିଛି, ଆଉ କାମ ଆଉ କିଛି ବାକି ଅଛି କାମ ଆରମ୍ଭ କରିବାକୁ। ତ ଏମିତି ଯଦି ଦେଖାଯାଏ ଯେ ସେଇଟା ସମ୍ଭବ କ'ଣ ପାଇଁ ହେଲା ଯେ ମୁଁ ରାଜନୀତି କ୍ଷେତ୍ରକୁ ଆସିକରି ଏବଂ ଯେଉଁ ଗୋଟେ ସୂଚୀ ତିଆରି କରିଥିଲି, ମନ ଭିତରେ ଯେଉଁ ଆସିଥିଲା ଯେ ଆମକୁ କ'ଣ କଲେ ଏଇ ଜିଲ୍ଲାର ଗୋଟେ ଡେଭଲପମେଣ୍ଟ ହେବ। ଏୟାରପୋର୍ଟରେ ଯେମିତି ଆମେ ଡିଫେନ୍ସ ଜାଗାଟାକୁ ହ୍ୟାଣ୍ଡ ଓଭର କରେଇଲୁ ରାଜ୍ୟ ସରକାରକୁ ଏବଂ ରାଜ୍ୟ ସରକାରକୁ ଆମେ 45 କୋଟି ଟଙ୍କା ଦେଲୁ ଡେଭଲପମେଣ୍ଟ ପାଇଁ। ଏବେ ମୁଁ ଖବର ନେଉଥିଲି, ସେ ତାର ଗ୍ରାମ ସଭା ମଧ୍ୟ ଚାଲିଛି, କାରଣ ଅନେକ ଜାଗା ବି ଆମକୁ ଆବଶ୍ୟକ ଅଛି ଯେଉଁଟାକି ପବ୍ଲିକ ଲ୍ୟାଣ୍ଡ ଅଛି। ଆଉ ବାକି ଯେଉଁ ଯେଉଁ ଲ୍ୟାଣ୍ଡ ଗୁଡ଼ାକ ସରକାରର ଥିଲା, ତାକୁ ମଧ୍ୟ କିଛି ଲୋକ ଅକୁପାଇ କରିଛନ୍ତି। ତେଣୁ ତାର ଏଭିକ୍ସନ୍ କରିବା ସାଙ୍ଗେ ସାଙ୍ଗେ ଏମିତି ନୂଆ ତ ମୋଟାମୋଟି ଦେଖିବାକୁ ଗଲେ ଜିଲ୍ଲାରେ ସର୍ବାଙ୍ଗୀନ ଯେଉଁ ବିକାଶର ଯଦି କଥା କହିବା, ଯେମିତି ଟ୍ରାଇବାଲ ଡୋମିନେଟେଡ଼ ଡିଷ୍ଟ୍ରିକ୍ଟ କାରଣରୁ ସେଠି 19 ବ୍ଲକରେ 19ଟା ଏକଲବ୍ୟ ମଡ଼େଲ ସ୍କୁଲ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଇରିଗେସନ୍ ଆଉ ଅନ୍ୟାନ୍ୟ ଯାହା ବି କମ୍ୟୁନିକେସନ୍ ସବୁକୁ ଆମେ କରିବା ପାଇଁ ସୁଯୋଗ ପାଇଲୁ। କ'ଣ ପାଇଁ? ଯେହେତୁ ମୁଁ MP ହେଲି ଏବଂ ମନ୍ତ୍ରୀ ହେଲି। ଏବଂ ଖାଲି ସେତିକି ନୁହେଁ, କାହା ସମୟରେ ମନ୍ତ୍ରୀ ହେଲି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଆମେ କହୁଛେ ଯେ ମୋଦି ହେ ତ ମୁମକିନ ହେ, ସେଇଟା ମୁଁ ନିଜେ ଗୋଟେ ଉଦାହରଣ ମୟୂରଭଞ୍ଜରେ ଦେଖିଲି ଯେ ସିଏ ଥିଲା ପର୍ଯ୍ୟନ୍ତ ଯେଉଁ କଥା ସିଏ ଚାହୁଁଥିଲେ ବା ଆମେ ଯେଉଁଟା ଆଗ୍ରହ କରୁଥିଲୁ, ସିଏ ତାହା ପରିପୂରଣ କରିପାରୁଥିଲେ। ତେଣୁ ଇଏ ଗୋଟେ ବହୁତ ବଡ଼ ଆମେ କହିପାରିବା ଆଚିଭମେଣ୍ଟ ବୋଲି କହିପାରିବା।
ଆଚିଭମେଣ୍ଟ।
ସେଇଥିପାଇଁ ମୁଁ ମୋର ଯେଉଁ ଭାବନା ଥିଲା, ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା ଯେ ରାଜନୀତି ଗୋଟେ କ୍ଷେତ୍ର ଏମିତି କ୍ଷେତ୍ର ଯେ ବହୁତ କିଛି କରାଯାଇପାରେ। ତେଣୁ ଚାକିରି ଛାଡ଼ିକିରି ଆସିକିରି ମୁଁ ଏ କାମ କଲି ଏବଂ ତାର ମଧ୍ୟ ଘଟିଲା। କିନ୍ତୁ ଯେଉଁ କଥା କହୁଥିଲେ, 2024 ମସିହାରେ ପୁଣି ଗୋଟେ ବ୍ରେକ୍ ଲାଗିଗଲା। ତେଣୁ କେତେ ଦିନ ଏ ବ୍ରେକ୍ ଲାଗିଛି, ଆଗକୁ ଦେଖିବାକୁ ବାକି ଅଛି।
ଏତେ ଏତେ ଭଲ ଗୁଡ୍ ରିପୋର୍ଟ ଆପଣଙ୍କର ଅଛି, ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଏତେ ଗୁଡ଼ାଏ କାମ କରିଛନ୍ତି। ହୁଏତ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରହିଗଲେ କି? ସାରା ଭାରତର ମନ୍ତ୍ରୀ, ଭାରତ ସାରା ବୁଲିବାର ଯେଉଁ ଆପଣଙ୍କର ଦାୟିତ୍ୱ ଥିବ, ସେଥିରେ କେଉଁଠି ଅବହେଳା ହେଲା କି? କାହିଁକି ଆପଣଙ୍କ ଭଳି ଜଣେ ଲଢ଼ୁଆ କର୍ମୀକୁ 2024ରେ ବ୍ରେକ୍ ଦିଆଗଲା?
ନାଇଁ, ସେଟା ଦେଖନ୍ତୁ, ସାରା ଭାରତ ବର୍ଷରେ ଆମର ଯେତିକି ଗୋଟେ ରାଜ୍ୟମନ୍ତ୍ରୀ ହିସାବରେ କାମ କରିବା କଥା, ବହୁତ ପ୍ରଦେଶ ମୁଁ ବୁଲିଛି ଏବଂ ବହୁତ ପ୍ରକାର ସରକାରୀ କାମ କରିଛି, ସାମାଜିକ କାମ ମଧ୍ୟ କରିଛି। ଏବଂ ପ୍ରଦେଶରେ ଯେଉଁ କଥା ପ୍ରଥମେ ଆପଣ କହୁଥିଲେ ଯେ ବିଜେଡ଼ି ସରକାରର 24-25 ବର୍ଷର ସରକାରକୁ ପରିବର୍ତ୍ତନ କରିବାରେ ଯେଉଁ ଭୂମିକାଟା, ସେଇଟା ଯଦି କୁହାଯାଇପାରେ, ମୁଁ ତ ଜୋର ଦେଇକରି କହିବି ଯେ ମୁଁ ଯେତିକି କଥା କହୁଥିଲି ଗୋଟେ ଅପୋଜିସନ୍ ଇଏ ହିସାବରେ, ତ ଖାଲି କହିବା ନୁହେଁ, ଜଳଶକ୍ତି ଏବଂ ଟ୍ରାଇବାଲ ଆଫେୟାର୍ସ ଯେତିକି କାମ ହେଇଛି, ଉଲ୍ଲେଖନୀୟ କାମ, ସେଇଟା ଯେହେତୁ ଆମେ ଅପୋଜିସନରେ ଥିଲୁ ଏବଂ ତାକୁ ମିଡ଼ିଆ ମଧ୍ୟ ବହୁତ ପ୍ରଚାର ପ୍ରସାର କରିପାରିଲା ନାହିଁ। କିନ୍ତୁ ବାସ୍ତବରେ ଆଜି ଯଦି ସରକାର ପରିବର୍ତ୍ତନ ହେଲା, ଏବଂ ବିଶେଷ କରି ବନବାସୀ କ୍ଷେତ୍ରରେ ଆମେ ଏକଲବ୍ୟ ମଡ଼େଲ ସ୍କୁଲ ଯେଉଁ ରଚନା ଯେଉଁ ହେଇଛି, ଯେଉଁପରି ଭାବରେ ଆଜି ବି ଆମେ କଥା ହେଉଥିଲୁ ଯେ ଏକଲବ୍ୟ ମଡ଼େଲ ସ୍କୁଲ ଗୋଟେ ଏମିତି ମଡ଼େଲ ହେଲା ଯେ ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କର ବିକାଶ ପାଇଁ, ଯେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିକିରି ସେମାନେ ଭବିଷ୍ୟତରେ ଇଞ୍ଜିନିୟରିଂ, ମେଡ଼ିକାଲ ଏଣ୍ଟ୍ରାନ୍ସ ଆରାମରେ ପାଇବେ। ଏବଂ ସେଇ ଯେଉଁ 6 କ୍ଲାସ୍ରୁ 12 କ୍ଲାସ୍ ପିଲା ପାଠ ପଢ଼ିବେ ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ରେ ଏବଂ ଖେଳିବାଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କିଛି, ମାନେ ଖାଇବା, ପିଇବା, ରହିବା ଫ୍ରି ଅଫ୍ କଷ୍ଟ। ତେଣୁ ଏଇ ଯେଉଁ ଗୋଟେ ଐତିହାସିକ ପରିବର୍ତ୍ତନ, ଏଇଟା ଓଡ଼ିଶା ପ୍ରଦେଶରେ କାହିଁକି ସାରା ଭାରତ ବର୍ଷରେ ଆଦିବାସୀ ସମାଜ ତାକୁ ଅତି ନିକଟରୁ ସେ ଗୋଟେ ଅନୁଭବ କରିପାରିଲା। ତେଣୁ ଆଜି ବି ଦେଖିବେ, ଆମର 18 18 ଜଣ ବିଧାୟକ ଅଛନ୍ତି ଓଡ଼ିଶା ପ୍ରଦେଶରେ। ତେଣୁ କାମ ହେଇନି କାହିଁକି? ଜଳଶକ୍ତିରେ ଅନେକ କାମ ହେଇଛି, କିନ୍ତୁ ସେଟା କେଉଁଠି ପୂର୍ଣ୍ଣାଙ୍ଗ ହେଇପାରିନି, କେଉଁଠି କାମ ଆରମ୍ଭ ହେଇପାରି ନାହିଁ, କେଉଁଠି କାମର ସେ ଆମେ ଭିଜିଟ୍ କରିସାରିଛୁ, କିନ୍ତୁ ତା DPR ready ହେଇପାରିନି। କିନ୍ତୁ ଦେଖିବାକୁ ଗଲେ ଅନେକ କାମ ହେଇଛି, ମାତ୍ର ଯେଉଁ କଥା କହିଲେ, ଆଜି ହୁଏତ ତାର ପ୍ରଚାର ପ୍ରସାର ହେଇନଥିବା କାରଣରୁ ଆଜି ବିଶ୍ୱେଶ୍ୱର ଟୁଡୁ କ'ଣ କରିଥିଲା, କ'ଣ ନାହିଁ, ହୁଏତ ଶୀର୍ଷ ସ୍ଥାନରେ ମଧ୍ୟ ପହଞ୍ଚି ପାରିଲା ନାହିଁ।
ପ୍ରସାର ଅଭାବ ରହିଯାଇଛି।
ଇଏ ବି ଗୋଟେ କଥା। ତାପରେ ଟିକଟିଂଟା ସେଇଟା ଗୋଟେ ଫ୍ୟାକ୍ଟର ନୁହେଁ। ବହୁତ ଭଲ କାମ କରି ବି ଟିକଟ ମିଳିନାହିଁ ବହୁତ ଜାଗାରେ, ଆମେ ବି ଦେଖିଛୁ ବହୁତ ମନ୍ତ୍ରୀମାନଙ୍କୁ। ତେଣୁ ଟିକଟଟା ଫ୍ୟାକ୍ଟର ନୁହେଁ। ଆଗାମୀ ଦିନରେ କେବଳ ଯେ MLA, MP ହେଲେ ହିଁ କେବଳ ଯେ ପାର୍ଟିର ଗୋଟେ ବହୁତ ବଡ଼ କଥା, ସେ କଥା ନୁହେଁ। ପାର୍ଟିରେ ଅନେକ କାମ ଅଛି, କାମ କରିବା ପାଇଁ ସଂଗଠନ କାମ ଅଛି, ଅନ୍ୟାନ୍ୟ କାମ ଅଛି। ତେଣୁ ସମୟ ହିଁ କହିବ ଆଉ କ'ଣ ହଉଛି।
ଆପଣଙ୍କ ସହିତ କ'ଣ ଚର୍ଚ୍ଚା ଆଲୋଚନା ହେଇଥିଲା? କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିଥିଲେ ଯେ ଏଥର ଆପଣ ଟିକେ ବ୍ରେକ୍ ନିଅନ୍ତୁ, ଆମେ ଅନ୍ୟ ଜଣଙ୍କୁ ସୁଯୋଗ ଦେବା,
ନା, ବ୍ରେକ୍ ନିଅନ୍ତୁ ବୋଲି ନିଅନ୍ତୁ ବୋଲି ନାହିଁ। ଯେ आपका सहमति नहीं बन पा रहा है, आपका सहमति नहीं बन पा रहा है टिकट के लिए, टिकट के लिए।
ସଂଗଠନ କାମରେ ଲଗେଇବା। किसी से? हाँ, किसी से सहमति? आप तो इतना अच्छा काम कर रहे थे।
ଗୋଟେ ଶୀର୍ଷ ନେତୃତ୍ୱ ସାଙ୍ଗରେ ଆମର କଥା, ଦିଲ୍ଲୀର ଗୋଟେ ଶୀର୍ଷ ନେତୃତ୍ୱଙ୍କ ସାଙ୍ଗରେ କଥା ହେଇଥିଲା।
ଶୀର୍ଷ
ଯୋଉଦିନ ଟିକେଟ ଡିକ୍ଲେୟାର ହେଲା, ମତେ ସେ କହିଥିଲେ।
କିଛି ଷଡ଼ଯନ୍ତ୍ରର ଶିକାର ହେଇନାହାନ୍ତି ତ?
ଷଡ଼ଯନ୍ତ୍ରର ଶିକାର ସେଟା ତ ଆମେ ଯଦି ତାକୁ ଟିକେ ନିରୀକ୍ଷଣ କରିବା, ଭିତରକୁ ଯିବା, ହୁଏତ ଜଣା ବି ପଡ଼ିପାରେ।
ଆଜ୍ଞା, ଆପଣ ଚେଷ୍ଟା କରିଛନ୍ତି, ଚେଷ୍ଟା କରିଛନ୍ତି ଜାଣିବାକୁ ପ୍ରକୃତ କାରଣ କ'ଣ?
ଷଡ଼ଯନ୍ତ୍ର ବି ହେଇଥାଇପାରେ। ମୁଁ ଚେଷ୍ଟା ବହୁତ କରିନି, କିନ୍ତୁ କେତେ ସତ କେତେ ମିଛ, जो गया सो गया। କିନ୍ତୁ ଆଗାମୀ ଦିନରେ ଫେର ଆମେ କେମିତି ଭଲ କାମ କରିବା, ଭଲ କାମ କରିବାର ସୁଯୋଗ କେମିତି ପାଇବା, ସେ ସରକାରୀ ବ୍ୟବସ୍ଥାରେ ହଉ ବା ସାଂଗଠନିକ ବ୍ୟବସ୍ଥାରେ ହଉ, ଯଦି ଆମକୁ ମିଳିବ, ନିଶ୍ଚିତ ଭାବରେ ପାର୍ଟି ପାଇଁ ଆମେ ଆହୁରି ବହୁତ ଭଲ କାମ କରିପାରିବା।
ଆପଣଙ୍କର ଘର ହେଉଛି ମୟୂରଭଞ୍ଜର ମୁରୁଡ଼ା ଓ ମୁରୁଡ଼ାର ଖୁଣ୍ଟାପାଳ ଗାଁରେ ଆପଣଙ୍କର ଜନ୍ମ। ଗୋଟେ ଯଦି ଦେଖିବା, ଆମର ଜନଜାତି ପରିବାରରେ ଆପଣଙ୍କର ଜନ୍ମ। ଜନଜାତିମାନଙ୍କୁ ନେଇକରି ଗୋଟିଏ ଦଳ 50 ବର୍ଷ, ଦୀର୍ଘ 50 ବର୍ଷ ଧରିକି ଶାସନ କରୁଥିଲା, ପୁରା ଭାରତ ବର୍ଷରେ ଶାସନ କରୁଥିଲା। ତାପରେ ମଧ୍ୟ କୌଣସି ପ୍ରକାର ଉନ୍ନତି, ସେଭଳି ଆଖି ଦୃଶିଆ ଉନ୍ନତି ସେମାନଙ୍କର ହୋଇପାରି ନଥିଲା ଭଳି ଲାଗେ। କିନ୍ତୁ ଆପଣ ସେଇ ଗୋଟେ ଆଦିବାସୀ ଗାଁରେ ଆପଣଙ୍କର ଜନ୍ମ ହେଇଛି, ସ୍କୁଲିଂ, ଆପଣଙ୍କ ପାଠପଢ଼ା, କଲେଜ ଟାଇମ୍ ସବୁ କିଛି ଟପ୍ ଥିବ, କାରଣ ଏବେ ହୁଏତ ସେଥିରେ ସବୁ ଅଗ୍ରଗତି ହେଲାଣି, କିନ୍ତୁ ସେ ସମୟରେ ସବୁ ଟପ୍ ଥିବ। କିନ୍ତୁ କେମିତି ସମସ୍ୟା ଦେଇକରି ଆପଣଙ୍କ ସ୍କୁଲିଂ ଜୀବନ, ଆପଣଙ୍କ କଲେଜ ଜୀବନ ଯାଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ସମସ୍ୟା ଦେଇକରି। ମୋତେ ବି ଥରେ ଏମିତି ପଚରା ହେଇଥିଲା ଦିଲ୍ଲୀରେ ଯେ ମୟୂରଭଞ୍ଜର ଗୋଟେ ଖୁଣ୍ଟାପାଳ ଗୋଟେ ନିପଟ ଗାଁରୁ ଆପଣ ଦିଲ୍ଲୀ ଯାତ୍ରା କେତେ ସୁଗମ କି ଦୁର୍ଗମ ଥିଲା? ମୁଁ କହିଥିଲି, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବହୁତ କଣ୍ଟକମୟ ଥିଲା। ତାର କାରଣ ମୋର ମନେ ଅଛି, ସେତେବେଳେ ଇଲେକ୍ଟ୍ରିସିଟି ବି ଆମ ଗାଁକୁ ପହଞ୍ଚି ନଥିଲା।
ନିହାତି, ଏବେ ବି ତ ଅନେକ ଗାଁରେ ଇଲେକ୍ଟ୍ରିସିଟି
ଅନେକ ଗାଁରେ, ସେତେବେଳର କଥା ମୁଁ କହୁଛି, ଆଜି ତ ଅଲମୋଷ୍ଟ ଅଲ୍ ଆମେ ପହଞ୍ଚିଗଲାଣି ବୋଲି କହିପାରିବା। କିନ୍ତୁ ସେତେବେଳେ ଆମେ ଯେଉଁ ଗାଁରେ ମାନେ ଥିଲୁ, କମ୍ ସେ କମ୍ ସେଠି ତ ପହଞ୍ଚିଯିବା କଥା। କିନ୍ତୁ ସେତେବେଳେ ମଧ୍ୟ ଆମେ ସେ ଚିମିନି ଆଲୁଅରେ ପାଠ ପଢ଼ିଥିଲୁ। ଚିମିନି ଆଲୁଅରେ ପାଠ ପଢ଼ିଲା ବେଳେ ତାପରେ ଫେର ଲଣ୍ଠନକୁ ପ୍ରମୋସନ୍ ହେଲା। ତ ଏମିତି ଭିତରେ ବି ଆମେ ଦେଖିଛୁ ଯେ କିପରି ସମସ୍ୟା ଭିତରେ ଆମେ ନଦୀ କେମିତି ନୌକାରେ ପାର ହେବା, ଯଦି କୁଆଡ଼େ ପରୀକ୍ଷା ଦେବାକୁ ଯିବାକୁ ପଡ଼େ, ବା ସାଇକେଲିଂ କରିକି ଯିବା, ବା କେତେବେଳେ କେତେବେଳେ ଚାଲିକି ଯିବାକୁ ପଡ଼ିବ ସ୍କୁଲରେ। ଏବଂ ସେତେବେଳେ ଆଜିକା ଡେଟ୍ରେ ଯେଉଁ ପ୍ରକାର ପିଲାମାନଙ୍କୁ ସୁବିଧା ସୁଯୋଗ ଦିଆହେଉଛି, ସେତେବେଳେ ବାପା ମାଆଙ୍କୁ ସେ ସୁବିଧା ସୁଯୋଗ ମଧ୍ୟ ଦେଉନଥିଲେ।
ଆପଣ କେତେ ଭାଇ ଭଉଣୀ ଥିଲେ?
ମୁଁ ଭାଇ ଏକୁଟିଆ, ଦୁଇ ଭଉଣୀ।
ଦୁଇ ଭଉଣୀ, ତିନି ଜଣଙ୍କର ପରିବାର।
ମୋ ତଳେ ତଳେ ଦୁଇ ଭଉଣୀ। ବାପା ଆମର ମିଲିଟାରୀ ସର୍ଭିସ କରୁଥିଲେ।
ସେଥିପାଇଁ ଆପଣ ପାଠ ପଢିବାରେ ଟିକେ ଅଧିକା ସୁଯୋଗ ମିଳିଥାଏ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହାହେଲେ ବି ଛୋଟ ହଉ ବଡ଼ ହଉ, ଗୋଟେ ରୋଜଗାର ଗୋଟେ ଥିଲା। ରୋଜଗାର ଥିବା କାରଣରୁ ଯେତେବେଳେ ଯେଉଁ ବ୍ୟବସ୍ଥା ମାନେ ଆବଶ୍ୟକ ହେଉଥିଲା, ସେସବୁ ଜିନିଷ ଆରାମରେ ଆମେ କରିପାରୁଥିଲୁ। କିନ୍ତୁ ବାହାରେ ଯେତେବେଳେ ଆମେ ପାଠ ପଢ଼ିଲୁ, ନିଶ୍ଚିତ ଭାବରେ ତାର ଟିକେ ଖର୍ଚ୍ଚଟା ବଢ଼ିଯାଇଥିଲା।
କୋଉଠି ଆପଣଙ୍କର ପାଠ ପଢା ହେଇଥିଲା?
ମୋର ପାଠ ପଢ଼ା ହେଇଥିଲା ବାରିପଦାରେ ପାଠ ପଢ଼ା ହେଇଥିଲା। ତାପରେ ଫେର ମୁଁ ଗଲି ରାଉରକେଲା ପାଠ ପଢ଼ିଲି, ତାପରେ ଫେର ଚାକିରି କଲି। ଏମିତି କରି ତାପରେ 2019 ମସିହାରେ ତ ମୁଁ ଫେର ରାଜନୀତି କ୍ଷେତ୍ରକୁ ଆସିଲି। ତେଣୁ ଇଏ ଯଦି ଦେଖାଯାଏ, ଆଜିକା ଦିନରେ କେବଳ ଖାଲି ମନରେ ଗୋଟେ ଯେଉଁ କଥା କହିଲି ଯେ ଲିଡରସିପ୍ ନେବାର ଯେଉଁ ଗୋଟେ ମାନସିକତା ଥିଲା, ଏବଂ ଆଗକୁ କିଛି ଗୋଟେ ଭଲ ଜିନିଷ ଆମେ ଭଲ କାମ କରିବା, ଏଇ ମାନସିକତା ଥିବା କାରଣରୁ ଯେଉଁ କଥା କହୁଥିଲେ ଯେ ସାମାନ୍ୟ ଗୋଟେ ଗାଁରୁ ମଧ୍ୟ ଦିଲ୍ଲୀକୁ ପହଞ୍ଚିବା ପାଇଁ ଯଦିଓ ପଥ ଦୁର୍ଗମ ଥିଲା, କଣ୍ଟକମୟ ଥିଲା, କିନ୍ତୁ ତାକୁ ଆମେ ଆରାମରେ ଅତିକ୍ରମ କରିକି ଆମେ ପହଞ୍ଚି ପାରିଲୁ।
ଆଜ୍ଞା, କିନ୍ତୁ ଆପଣ କଲେଜ ସମୟରେ ଯେହେତୁ ଲିଡରସିପ୍ ରୋଲ୍ ଥିଲା, କଲେଜ ସମୟରେ କୌଣସି ଛାତ୍ର ସଂଗଠନ ସହିତ ଜଡ଼ିତ ଥିଲେ?
ଆମେ ଛାତ୍ରମାନଙ୍କୁ ନେତା ତିଆରି କରୁଥିଲୁ। ଛାତ୍ର ନେତା ତିଆରି ନା କେବେ ଆମେ ସେ କରିନୁ।
ଡାଇରେକ୍ଟ କିନ୍ତୁ ପଲିଟିକ୍ସରେ ନଥିଲେ। କଡ଼ା ଅନୁଶାସନ ଥିଲା, ମିଲିଟାରୀର କଡ଼ା ଅନୁଶାସନ।
ପୁରା କଡ଼ା ଅନୁଶାସନ ଥିଲା। ଆଉ ଆମକୁ ବି ଭଲ ଲାଗୁଥିଲା ଯେ କିଏ ଗୋଟେ ରୁମମେଟଟା ଗୋଟେ ଲିଡର ବନୁ ବା ସାଙ୍ଗଟା ଗୋଟେ ଲିଡର ବନୁ। ତାପରେ ଆମେ ଦେଖୁଥିଲୁ ଆମର ସିନିୟର ମାନେ, କକା ମାନେ କି ଅନ୍ୟ ଯେଉଁମାନେ, ସେମାନେ ଗାଁ ଗହଳିରେ କେମିତି ସ୍ପୋର୍ଟସର ଅର୍ଗାନାଇଜ କରୁଥିଲେ, ତାପରେ କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ କରୁଥିଲେ, ବା ଆମେ ଯେମିତି ସ୍କୁଲରେ ମନିଟରଠୁ ଆରମ୍ଭ କରିକିରି ବିଭିନ୍ନ ଗୋଟେ ଟିମ୍ରେ କ୍ୟାପ୍ଟେନସିପ୍ ଇଏ କରିବା। ତ ଇଏ ଯେଉଁ ଗୋଟେ ଲିଡରସିପ୍ କ୍ୱାଲିଟି, ସେଇ ପ୍ରକାର ଗୋଟେ ମେଣ୍ଟାଲିଟି ଗୋଟେ ତିଆରି ହେଇଥିଲା ଏବଂ ସେଇଟାକୁ ଆଧାର କରିକି ଭବିଷ୍ୟତରେ ମଧ୍ୟ ଯେମିତି ରାଜନୀତି କ୍ଷେତ୍ରରେ ଗୋଟେ ଏମଏଲଏ ହେବା, ଏମପି ହେବା ବା ଆଉ କ'ଣ କରିକିରି ଗୋଟେ ଏରିଆର କିଛି ଗୋଟେ ଡେଭଲପମେଣ୍ଟ କରିବା, ସେଇଟା କେବଳ ଆମେ କରୁଥିଲୁ ଗୋଟେ ସଂଗଠନ ପାଇଁ, ଗୋଟେ ନେତୃତ୍ୱ ନେବାର ଗୋଟେ କିଛି ଗୋଟେ ଟ୍ରେନିଂ ବୋଲି କୁହାଯାଇପାରେ। ତ ସେଇ ପ୍ରକାର କରି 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 ଫେର
କିନ୍ତୁ ଆଫିଲିଏଟେଡ୍ ଛାତ୍ର ସଂଗଠନ ଯେମିତି ଏନ୍ଏସି,
ନାଇଁ, ସେମିତି ନାଇଁ। କିନ୍ତୁ ମୁଁ ମୁଁ କିନ୍ତୁ ଆପଣ ଖାଲି ଜାଣି ରଖନ୍ତୁ ଯେ ଅନେକ ସଂଗଠନ, ସାମାଜିକ ସଂଗଠନ ଯେଉଁଗୁଡ଼ାକି ଆମେ କହିପାରିବା, ବିଶ୍ୱ ହିନ୍ଦୁ ପରିଷଦ ହେଲା, ବନବାସୀ କଲ୍ୟାଣ ଆଶ୍ରମ ହେଲା, ଶିକ୍ଷା ବିକାଶ ସମିତି ହେଲା, ଏମିତି ଅନେକ ରାଷ୍ଟ୍ରୀୟ ବିଭିନ୍ନ କ୍ଷେତ୍ରମାନଙ୍କ ସାଙ୍ଗରେ କାମ କରିକିରି ପାଖାପାଖି 15 ବର୍ଷ, 15 ବର୍ଷ ପାଖାପାଖି କାମ କରିସାରିଲା ପରେ ପୁଣି ରାଜନୀତି କ୍ଷେତ୍ରରେ ସୁଯୋଗ।
ଏବିପି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କେନ୍ଦ୍ର ଯେବେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରିରୁ ଭିଆର୍ଏସ୍ ନେଲେ, ଆପଣଙ୍କ ମନକୁ ଝୁଙ୍କ ଆସିଲା ଆଉ ପ୍ରଥମ ଆପଣ ଆରମ୍ଭ କଲେ ସମିତି ସଭ୍ୟରୁ। ସେତେବେଳେ ଘରରେ ଆପଣଙ୍କ ବାପା ତ ବହୁତ ଅନୁଶାସନ ବାଲା, ମନା ତ କରିଥିବେ, ତାଗିଦ କରିଥିବେ, କୁଆଡ଼େ ଯାଉଛୁ ଏସବୁ? କ'ଣ?
ବହୁତ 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 କଥା କହିଥିଲେ, କିନ୍ତୁ ସିଏ ତ ଜାଣିନଥିଲେ ନା ଆମର ମନ ଭିତରେ କ'ଣ ଅଛି। ସେ କଥାଟାକୁ ସେ କେବେ ଜାଣିନଥିଲେ। ସିଏ ଭାବୁଥିଲେ କ'ଣ ଚାକିରି ଗୋଟେ ହେଉଛି ବହୁତ ବଡ଼। ସ୍ୱାଭାବିକ ରୂପ ସେ ସାମାନ୍ୟ ଗୋଟେ ପରିବାରରୁ ଗୋଟେ ଯେତେବେଳେ ବାପା ମା, ଆମେ ବି କ'ଣ ଚିନ୍ତା କରୁଛେ ଯେ ପିଲାଟାକୁ ପାଠ ପଢ଼େଇଲେ ସେ ଗୋଟେ ଭଲ ଚାକିରିଟିଏ କରୁ। ଆମେ କେବେ ଚାହୁଁନୁ ଗୋଟେ ସେ ରାଜନୀତି କରୁ ବା ଆଉ କ'ଣ କରୁ। ଠିକ୍ ସେଭଳିଆ ବାପା ମଧ୍ୟ ଚାହୁଁଥିଲେ ଯେ ଗୋଟେ ବୋଲି ପୁଅ, ସେ ପାଠ ପଢ଼ୁ, ଭଲ ଚାକିରିଟିଏ କରୁ, ଆଗାମୀ ଦିନରେ ତାର ସଂସାର ଭଲ ହେଉଛି, ଆମେ ତ ସବୁଦିନ ରହିବାନି, ଭବିଷ୍ୟତରେ ଭଲ ଘରଟିଏ କରୁ ବା ଅନ୍ୟାନ୍ୟ କଥା। ତେଣୁ ସ୍ୱାଭାବିକ ରୂପ ସେ ସିଏ ତାକୁ ବିରୋଧ କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ତ ଜାଣିଛି ମୋର ମନ ଭିତରେ ଯେ ଭବିଷ୍ୟତରେ ମୁଁ ଦିନେ ନା ଦିନେ କ'ଣ ନା କ'ଣ ଗୋଟେ ହେଇପାରିବି, ଇଏ ମନ ମାନେ ଗୋଟେ ମନ ଭିତରେ ଗୋଟେ ନିଶ୍ଚିତ ଥିଲା ଯେ ଏଇଟା ଅସମ୍ଭବ କିଛି ନୁହେଁ, ଏଇଟା ସମ୍ଭବ ହେଇପାରିବ। ଏବଂ ସେଇଟା ମଧ୍ୟ ତାଙ୍କର ଜୀବିତ ଅବସ୍ଥାରେ 2019 ମସିହାରେ ମୁଁ ସାଂସଦ ବନିଗଲି ଏବଂ 2020 ମସିହାରେ ବାପାଙ୍କର ଦେହାନ୍ତ ହେଲା।
ସାଂସଦ ବନିଗଲେ। କିନ୍ତୁ ଯେତେବେଳେ ଗୋଟେ ଉଚ୍ଚ ଚାକିରି ଛାଡ଼ିକି ଜଣେ ରାଜନୀତିକୁ ପ୍ରବେଶ କରେ, ତାକୁ ହୁଏତ ଏମଏଲଏ କିମ୍ବା ଏମ୍ପିର ଟିକେଟ୍ ମିଳେ। ଆପଣ ପୁରା ମୌଳିକ ସ୍ତରରୁ, ମୂଳ ସ୍ତରରୁ ଆପଣଙ୍କ କ୍ୟାରିୟରଟାକୁ ଆରମ୍ଭ କରିବାକୁ ଚାହିଁଲେ। ପ୍ରଥମ ସମିତି ସଭ୍ୟ, ତାପରେ ଜିଲ୍ଲା ପରିଷଦ, ତାପରେ ଆପଣ ଆସିଲେ ସାଂସଦ ପାଇଁ।
ଦେଖନ୍ତୁ, ସେସବୁ ଆମେ ଗୋଟେ trial Trial କ'ଣ ପାଇଁ କରୁଥିଲୁ ଯେ ସାଧାରଣ କର୍ମୀଟେ ବି ଭାବୁ, ବିଶ୍ୱେଶ୍ୱର ଟୁଡୁ ଗ୍ରାସ ରୁଟ୍ରେ ଅଛି।
trial and error.
ଯେଉଁମାନେ ସିଧାସଳଖ ଏମଏଲଏ, ଏମପି ହେଉଛନ୍ତି, ସେମାନେ ହୁଏତ ତଳକୁ ଯାଇପାରିବେନି। କିନ୍ତୁ ସେ ତଳ ସ୍ତରରେ ଯିଏ ମିଶିଥିବ, କାମ କରିଥିବ, ସେମାନେ ଜାଣିବେ ଯେ ଏ ନେତାଟା ଗ୍ରାଉଣ୍ଡ ଲିଡର ବୋଲିକିରି। ଆଉ ନହେଲେ ଅଲଗା କିଛି ଇଏ ନାହିଁ। ଆମର ତ ଉଦ୍ଦେଶ୍ୟ ହେଉଛି ଆମେ ଏମଏଲଏ ବା ଏମପି ହେଇକିରି ଗୋଟେ ବଡ଼ କାମ କରିବା, ଆଉ ସିଧାସଳଖ ଏମପି ହିଁ ହେଇକିରି ଜିଲ୍ଲାର କେମିତି ପୁରା ସର୍ବାଙ୍ଗୀନ ବିକାଶ ହେଇପାରିବ, ସେ ପ୍ରକାର ମାନସିକତା ଥିଲା।
କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଆପଣ ଥିଲାବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାରମ୍ବାର ସାକ୍ଷାତ ହେଇଥିବ। କ'ଣ ରହିଥିଲା ଉପଲବ୍ଧି, କ'ଣ ଆଡ଼ଭାଇସ୍ ସେ ଦିଅନ୍ତି?
ସିଏ ତ ଦୁଇ ତିନିଟା କଥା ଆମକୁ ସେ କହୁଥିଲେ। ପ୍ରଥମ କଥା ହେଉଛି ନିଜର ସଂସାର ବିଷୟରେ, ଯଦି ପିଲା ଛୁଆ ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଗୋଟେ ମଣିଷ କରିବା, ଆଉ ଟିକେ ତାକୁ ଏନକରେଜ୍ କରିବା, ଆଉ ଯଦି ପିଲାମାନେ ବଡ଼ ହେଇଗଲେ ତାଙ୍କର ବାହାଘର କରିବା, ଝିଅମାନେ ଯଦି ବଡ଼ ହେଇଛନ୍ତି ତାଙ୍କୁ ବି ବାହାଘର କରିଦେବା, ଆଉ ପୁଅମାନଙ୍କର ତ ଠିକ୍ ଅଛି, ସେ ତ ଘରେ ହିଁ ରହିବେ, କିନ୍ତୁ ଝିଅମାନଙ୍କର କଥା ସେ ବେଶୀ ସେଇଟା ଇଏ କରୁଥିଲେ ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେବା ପାଇଁ କହୁଥିଲେ ଏବଂ ପଚାରୁ ବି ଥିଲେ ନିଜର ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ଦିନ କେତେ ସମୟ ବାହାର କରୁଛନ୍ତି ଏବଂ କ'ଣ କରୁଛନ୍ତି। ତେଣୁ ସିଏ କେବେ ବି ବହୁତ କଥା ସେ ପଚାରନ୍ତି ନାହିଁ ରାଜନୀତି ବିଷୟରେ, କିନ୍ତୁ ପ୍ରଥମେ ତ ରାଜନୀତି ତ ଆଜି ବିଶ୍ୱେଶ୍ୱର ଟୁଡୁ ଏମପି ନଥିଲେ ବି ଆଉ ଜଣେ କିଏ ଏମପି ହେଲା କି ନାହିଁ? ମୁଁ ସେଇ ବିଭାଗର ମନ୍ତ୍ରୀ ନଥିଲେ ବି ଆଉ କିଏ ତ ଗୋଟେ ବିଭାଗର ମନ୍ତ୍ରୀ ହେଲା କି ନାହିଁ? ତେଣୁ ସିଏ କହିଲେ ଯେ କେହି ନା କେହି ସେ କାମ କରିବ, କିନ୍ତୁ ଆମେ ପ୍ରଥମେ ନିଜେ ଭଲ ରହିଲେ ହିଁ କାଲି ପୁଣି ସେ କାମ କରିବା ପାଇଁ ଆମେ ସକ୍ଷମ ହେବା। କିନ୍ତୁ ଆମର ସ୍ୱାସ୍ଥ୍ୟ ହିଁ ଭଲ ନଥିବ, ଆମର ପରିବାର ହିଁ ବିଗିଡ଼ି ଯାଇଥିବ, ତାହେଲେ ଆମେ କିଛି କାମ କରିପାରିବା କି? ତେଣୁ ସେ ଦୁଇ ତିନିଟା ଜିନିଷକୁ ବହୁତ ଧ୍ୟାନର ସହିତ ଆମକୁ କରିବା ପାଇଁ କହୁଥିଲେ ଏବଂ ସେଇଥିପାଇଁ ହିଁ ତ ଆମେ ଯଦି କହିବା, ଆଜି ସେ ତିନି ତିନି ଥର ମୁଖ୍ୟମନ୍ତ୍ରୀ, ତିନି ଥର ଥର ପ୍ରଧାନମନ୍ତ୍ରୀ ଲଗାତାର। କିଛି ଦିନ ତଳେ ଆମେ ଦେଖିବା ଯେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ରେକର୍ଡ ସେ କଟିଯାଇଛି।
କଟିଯାଇଛି, ଏଇ 2 ଦିନ ପୂର୍ବରୁ।
2 ଦିନ ପୂର୍ବରୁ ସେଇଟା ଗୋଟେ ବାହାରିଥିଲା। ସେଇଥିପାଇଁ ତ ସେଇ ନିଷ୍ଠା, ସେଇ ସାଧନା, ସେଇ ତପସ୍ୟା କାରଣରୁ ତ ସେଇଥିପାଇଁ ତାଙ୍କର ଯେଉଁ ଗୋଟେ ଗୋଟେ ବାକ୍ୟ, ଗୋଟେ ଗୋଟେ ପଦ ମଧ୍ୟ ବହୁତ ମୂଲ୍ୟବାନ ଏବଂ ତାକୁ ଆଧାର କରିକି ଆମେ କାମ କରୁଥିବା କାରଣରୁ ବା ତାଙ୍କର ସହଯୋଗ କାରଣରୁ ବହୁତ କିଛି ସମ୍ଭବ।
ଆଜି ବିଜେପିରେ ଜଣେ ଆପଣ ଶୃଙ୍ଖଳିତ କର୍ମୀ ଆଉ ନେତା ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏବେ ବିଜେପି ଠାରୁ କ'ଣ ଆଶା ରଖୁଛନ୍ତି? ଏଇ ଯେଉଁ ସଂଗଠନର ସ୍ୱରୂପ, ନୂଆ ସ୍ୱରୂପ ଦିଆ ଚାଲୁଛି, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବ?
ଦେଖନ୍ତୁ, ଗୁରୁ ଦାୟିତ୍ୱ ମୁଁ ଦୁଇଟା କଥା ମୁଁ କହିବି। ସଂଗଠନରେ ମୁଁ ନ୍ୟାସନାଲ ସେକ୍ରେଟାରୀ ହେଇସାରିଛି।
ଆଜ୍ଞା, ଆଉ ତଳକୁ ଆସିବାର ପ୍ରଶ୍ନ ଉଠୁନି।
ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇସାରିଛି। ତେଣୁ ପାର୍ଟି କ'ଣ ବିଚାର କରିବ ସିଏ ସମୟ କହିବ, ମୁଁ କହିବାଟା ଠିକ।
ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି ପ୍ରଭାରୀଙ୍କର, ସଭାପତିଙ୍କର, କେନ୍ଦ୍ରୀୟ ନେତୃତ୍ୱଙ୍କର?
କିଛି ଆଲୋଚନା ଦେଖନ୍ତୁ, ଏତିକିଟା ଜାଣିଥାନ୍ତୁ, ଯେତେବେଳେ ଯାହାକୁ ଯୋଉ ଦାୟିତ୍ୱ ମିଳେ, ସେ ଆଗରୁ କିଛି କାହା ସହିତ ଆଲୋଚନା କରା ହୁଏ ନାହିଁ। ଶୀର୍ଷ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, କେହି କେବେ କାହା ସାଙ୍ଗରେ ଆଲୋଚନା କରିକିରି କାହାକୁ କ'ଣ ଦାୟିତ୍ୱ ଦେବେ ସେଇଟା କରାଯାଏନି। ଯୋଉ ଗୋଟେ ଟିମ୍ ଅଛି, ସେ ଟିମ୍ରେ ଆଲୋଚନା ହେଇକିରି ପରସ୍ପର ଭିତରେ, ବ୍ୟକ୍ତି ସାଙ୍ଗରେ କଥା ହୁଏନି, ସେ ଟିମ୍ ଭିତରେ ଆଲୋଚନା ହେଇକି ସେ ସବୁ ନିର୍ଣ୍ଣୟ।
ପୁରା ସିନାରିଓକୁ ଦେଖିବେ, ରାଜନୈତିକ ସିନାରିଓ ଭାରତବର୍ଷର, ଏବେ କେଉଁଠି ନା କେଉଁଠି ଜନଜାତିମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଆପଣଙ୍କ ମୟୂରଭଞ୍ଜର ଜଣେ ମହିଳା ଏବେ ଭାରତର ପ୍ରଥମ ନାଗରିକ, ଆଉ ଆପଣଙ୍କ ପଡ଼ୋଶୀ ଜିଲ୍ଲାରୁ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଥିବା ମୋହନ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣଙ୍କ ପାଖ ରାଜ୍ୟମାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ଜନଜାତି। ଏତେ ସବୁ ଜନଜାତିମାନଙ୍କୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଛି, ପ୍ରକୃତରେ ଗ୍ରାଉଣ୍ଡରେ ଯଦି କହିବା ସାଧାରଣ ଲୋକ, ଯେମିତି କହିଲେ ସାଧାରଣ ପରିବାରରୁ ଆପଣ ଆସୁଛନ୍ତି, ପ୍ରତ୍ୟେକ ସାଧାରଣ ପରିବାରର ପିଲାମାନଙ୍କ ପାଇଁ ସମାନ ରୋଡ଼ ମ୍ୟାପ୍ ବନୁଛି ନା ଏଇଟା ପ୍ରଚାର ସର୍ବସ୍ୱ?
ପ୍ରଚାର ସର୍ବସ୍ୱ ତ ନୁହେଁ, କିନ୍ତୁ ଆମକୁ ଟିକେ ପଛକୁ ଯଦି ଯିବାକୁ ପଡ଼ିବ, ଅତୀତରେ ବି ଭାରତ ବର୍ଷରେ କଂଗ୍ରେସ ଯଦି 50 ବର୍ଷ କ୍ଷମତାରେ ଥିଲା, ସିଏ ତାଙ୍କର ବିଶେଷ କରି ଜାତି ଏବଂ ଜନଜାତି ମାନଙ୍କର ସମର୍ଥନ ଥିବା କାରଣରୁ ନିଶ୍ଚିତ ଭାବରେ ଆମେ କହିପାରିବା।
ଭୋଟ ବ୍ୟାଙ୍କ ତାଙ୍କର ଥିଲା।
କିନ୍ତୁ ପରିବର୍ତ୍ତନ କାହିଁକି ହେଲା ପୁଣି? ଯେହେତୁ 50 ବର୍ଷ ଧରିକିରି କଂଗ୍ରେସ କେବଳ ତାକୁ କେବଳ ଭୋଟ ବ୍ୟାଙ୍କ ହିସାବରେ ୟୁଟିଲାଇଜ କଲା, କିନ୍ତୁ ତାଙ୍କର ଯୋଉ ହିସାବରେ ଡେଭଲପମେଣ୍ଟ ହେବା କଥା 50 ବର୍ଷ ଭିତରେ, ସେ କଥା ହେଇପାରିଲା କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମ କରି ହିଁ ଯେତେବେଳେ ବାଜପେୟୀଙ୍କର ସରକାର ହେଲା, ପ୍ରଥମ କରି ଗୋଟେ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ଗଠନ କରାଗଲା ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର କେମିତି ଡେଭଲପମେଣ୍ଟ ହେବ, ଶିକ୍ଷା କ୍ଷେତ୍ରରେ ଯେମିତି ଏକଲବ୍ୟ ମଡେଲ ସ୍କୁଲର ରଚନା କରାଗଲା, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ କଥା ଚିନ୍ତା କରାଗଲା ଏବଂ ST ଆୟୋଗକୁ ଅଲଗା କରି ଦିଆଗଲା।
ହେଇପାରିଲା ନାହିଁ।
ଏବଂ ପ୍ରଥମ କରି ଯଦି ଆମେ କହିବା, ସେ ବିଭାଗର ମନ୍ତ୍ରୀ ଗୋଟେ ଆଦିବାସୀ ଯିଏକି ଜୁଏଲ ଓରାମକୁ କରାଗଲା। ଏବଂ ପ୍ରଥମ କରି ଝାଡ଼ଖଣ୍ଡ ରାଜ୍ୟ ଯେତେବେଳେ ହେଲା, ପ୍ରଥମ ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଡୋମିନେଟେଡ୍ ଷ୍ଟେଟ୍ ବାବୁଲାଲ ମାରାଣ୍ଡିକୁ କରାଗଲା। ତେଣୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ବା ଅତୀତରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ସେମାନେ ସ୍ପଷ୍ଟ ଭାବରେ ଜାଣିପାରିଥିଲେ ଯେ ଭାରତବର୍ଷରେ ମାଇନସ୍ ଜନଜାତି କୌଣସି ଦଳ, କୌଣସି ସରକାର କ୍ଷମତାକୁ ଆସିପାରିବ ନାହିଁ। ଏବଂ ସେ କେବଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କଲେ ନାହିଁ, ତାଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେବ ତାର ମଧ୍ୟ ଯୋଜନା କରିକି ଆଜି ପର୍ଯ୍ୟନ୍ତ ତାକୁ ଚାଲୁ ରଖିଛନ୍ତି।
ଆପଣ ସେତେବେଳେ ବହୁତ ତୁମ୍ବି ତୋଫାନ କଲେ, ଓଡ଼ିଶା ସାରା ଭ୍ରମଣ କଲେ, ଇଲେକ୍ସନ ସମୟରେ ମଧ୍ୟ ଅନେକ ବିଧାନସଭା କ୍ଷେତ୍ର, ସଂସଦୀୟ କ୍ଷେତ୍ର ବୁଲିଲେ, ନବୀନ ସରକାରକୁ ଉଖାଡ଼ି ଫୋପାଡ଼ିବା ପାଇଁକି ଚେତାବନୀ ମଧ୍ୟ ଦେଇଥିଲେ, ଲୋକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଖୁସି ଅଛନ୍ତି ଆପଣଙ୍କ ସରକାରରେ ବର୍ଷକର ଉପଲବ୍ଧି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ କହିବି, 24 ବର୍ଷରେ ଯେଉଁପରି ଭାବରେ ଆମେ ହୁଏତ ଦୁଇଟା ଟର୍ମ କୋଆଲିସନରେ ଥିଲୁ, କିନ୍ତୁ ତିନିଟା ଟର୍ମ ଯେଉଁ ଥିଲା ଏକା ବିଜୁ ଜନତା ଦଳ ସରକାରରେ ଥିଲା। ଆମେ ଦେଖିଛୁ ଯେଉଁପରି ଭାବରେ ପ୍ରତ୍ୟେକ କାର୍ଯ୍ୟାଳୟଠୁ ଆରମ୍ଭ କରି ଡିପାର୍ଟମେଣ୍ଟ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷରେ ସେମାନେ ଯେଉଁପରି ଭାବରେ ଭାରତ ସରକାରର କାମକୁ ବି ହାଇଜାକ୍ କରୁଥିଲେ ଏବଂ ଏକଛତ୍ରବାଦ ଶାସନ କରୁଥିଲେ। ତେଣୁ ଆଜି ତ କମ୍ ସେ କମ୍ ସେଇଟା ହେଉନି। କମ୍ ସେ କମ୍ ଭାରତୀୟ ଜନତା ପାର୍ଟିର ସରକାର ଆମକୁ ଗର୍ବ ବି ଅନୁଭବ ହେଉଛି ଏବଂ ଯେଉଁ ଜାଗାକୁ ଆମର କାର୍ଯ୍ୟକର୍ତ୍ତା ଯାଉଛନ୍ତି, କମ୍ ସେ କମ୍ ସମ୍ମାନ ତ ପାଉଛନ୍ତି। ଆଗରୁ ସେ ସେତକ ମଧ୍ୟ ମିଳୁନଥିଲା। ତେଣୁ ଆଜି ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଯେଉଁ ବିଜେପି ସରକାର ଚାଲିଛି, ନିଶ୍ଚିତ ଭାବରେ ଗୋଟେ ବର୍ଷର ଉପଲବ୍ଧିରେ ଯେଉଁପରି ଭାବରେ କେବଳ ଓଡ଼ିଶା ସରକାରର ନୁହେଁ, ଭାରତ ବର୍ଷର ବଡ଼ ବଡ଼ ପ୍ରୋଗ୍ରାମ, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମ ମଧ୍ୟ ଓଡ଼ିଶାରେ ହେଲା ଏବଂ ଓଡ଼ିଶାକୁ ଯେଉଁପରି ଭାବରେ ଗୁରୁତ୍ୱ ଦିଆଗଲା, ସେଇଥିପାଇଁ ହିଁ ଆମକୁ ନିଶ୍ଚିତ ଭାବରେ ଗର୍ବ ଅନୁଭବ ହେଉଛି। ଏବଂ ଆଜି ମଧ୍ୟ ସମସ୍ତଙ୍କର ମନରେ ଗୋଟେ ଆସିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କେନ୍ଦ୍ରର ଯେଉଁପରି ଭାବରେ ଓଡ଼ିଶା ପ୍ରତି ଯେଉଁ ଧ୍ୟାନ ଆକର୍ଷଣ ଯେଉଁ ପ୍ରକାର ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନ ମଧ୍ୟ ବହୁତ ଭଲ ହେବ।
ଆପଣ ବି ଓଡ଼ିଶା ସାରା ଏବେ ବି ବୁଲୁଥିବେ, ଲୋକମାନେ ଖୁସି ଅଛନ୍ତି? ଆପଣଙ୍କୁ ଯେବେ ଭେଟୁଛନ୍ତି କହୁଛନ୍ତି ମାନେ ସରକାର ପରିବର୍ତ୍ତନ ଦ୍ୱାରା ସେମାନେ ଖୁସି?
ଦେଖନ୍ତୁ, ପରିବର୍ତ୍ତନ ତ ହେଇଛି, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, 24 ବର୍ଷ ଧରିକିରି ଯେଉଁପରି ଭାବରେ ଏମାନେ ୱାନ୍ ସାଇଡେଡ଼ ଗୋଟେ ଚଲେଇଥିଲେ କିଛି ବ୍ୟୁରୋକ୍ରାଟ୍ସକୁ ନେଇକରି, ତ ଆଜି ବି ହୁଏତ ପୂର୍ଣ୍ଣାଙ୍ଗ ଆମେ କହିପାରିବାନି ଯେ ସମସ୍ତଙ୍କର ମାଇଣ୍ଡ ସେଟ୍ ପରିବର୍ତ୍ତନ ହେଇଛି। କିଛିର ମାଇଣ୍ଡ ସେଟ୍ ମଧ୍ୟ ପରିବର୍ତ୍ତନ ହେଇନାହିଁ। ଯେଉଁଥିପାଇଁ କରି କିଛି ଜାଗାରେ ବି କିଛି ନା କିଛି ଯେଉଁଟା ଅବଷ୍ଟାକଲ ବି ହେଉଛି, କେଉଁ କେଉଁ ଜାଗାରେ ସେ ପ୍ରକାର ସେବା ବି ହୁଏତ ସେମାନେ ଦେଉନଥିବେ, ଜାଣି ଶୁଣିକି ଦେଉନଥିବେ, କହିଲା ପରେ ପୁଣି ଦେଉଥିବେ। ତେଣୁ ସ୍ୱାଭାବିକ ରୂପ ସେ ସେଠି କିଛି ନା କିଛି ଗୋଟେ ଆକ୍ରୋଶ ଆସୁଥିବ। କିନ୍ତୁ ସର୍ବୋପରି ଯଦି ଦେଖାଯାଏ, ଓଭରଅଲ୍ ଯଦି ଦେଖାଯାଏ, ଲୋକ ସମସ୍ତେ ଖୁସି ଅଛନ୍ତି ଏବଂ ପରିବର୍ତ୍ତନ ଯେଉଁ ହେଇଛି, ଆଗାମୀ ଦିନରେ ମଧ୍ୟ ପରିବର୍ତ୍ତନ ହେବ ବୋଲିକିରି ଆଶା ଅଛି।
ପୁରା ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର। ମହିଳାଙ୍କ ପ୍ରତି ପୂର୍ବ ସରକାରରେ ମଧ୍ୟ ଅତ୍ୟାଚାର ହେଉଥିଲା। ତାମାନେ ନୁହେଁ ଯେ ଏ ସରକାର ସମୟରେ ଅତ୍ୟାଚାର ହେବ, ଏ ସରକାର ସମୟରେ ଅତ୍ୟାଚାର ବନ୍ଦ ହେବା କଥା। କିନ୍ତୁ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ଆଉ ପ୍ରତ୍ୟେକ ଟେଲିଭିଜନ ଚ୍ୟାନେଲରେ ଗୋଟିଏ କଥା, ଆଜି ଏ ଘଟଣା, କାଲି ମାଲକାନଗିରି, କାଲି ଜଗତସିଂହପୁର, ବଳଙ୍ଗା, ବାଲେଶ୍ୱର, ମୟୂରଭଞ୍ଜ, ପ୍ରତ୍ୟେକ ପ୍ରତ୍ୟେକ ଜାଗାକୁ ନେଇକି ଅନେକ ଅନେକ ଘଟଣା ଆସୁଛି। ଏଇଟାକୁ କିପରି ଭାବୁଛନ୍ତି? ଏଇଟା କ'ଣ କନସ୍ପିରେସି କି ଆପଣଙ୍କ against?
ନାଇଁ, ଦେଖନ୍ତୁ, ସେଟା ଆମେ କହିପାରିବାନି। କାହା ମନରେ କ'ଣ ଅଛି ସେଟା ତ ଆମେ କହିପାରିବାନି। ଦୁଇଟା କଥା, ଗୋଟେ ହେଉଛି କହନ୍ତି ଆକ୍ସିଡେଣ୍ଟ is accident. ସେଟାକୁ ଆପଣ ରୋକିପାରିବେ ନାହିଁ। କିନ୍ତୁ ମଣିଷ ଦ୍ୱାରା ଯଦି କିଛି କରାଯାଉଥିବ, ତ ସେଇଟାକୁ ତ ଯେତେ ପର୍ଯ୍ୟନ୍ତ ତାର ତଦନ୍ତ ହେଇନି, ଆପଣ ସେଇଟା କହିପାରିବେନି।
ଆପଣ ତ ସରକାରରେ, ଆପଣଙ୍କୁ ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଆବଶ୍ୟକ ଅଛି। କିନ୍ତୁ
ଯଦି କରା ନଯାଏ, ହୁଏତ ଆପଣ ବଦନାମ ହେଇଯିବେ।
ନା, ଦେଖନ୍ତୁ, ଅନେକ କଥା ଅଛି ଯୋଉଟାକି ତାର ଗୋଟେ ଟାଇମ୍ ମଧ୍ୟ ଆବଶ୍ୟକ ଅଛି। ସାଙ୍ଗେ ସାଙ୍ଗେ ଏଇଟା ନୁହେଁ ଯେ ସେମିତି ସୁଇଚ୍ ଟିପିଲା ଭଳିଆ ଆମେ ସବୁ କାମ କରିଦେବା। ଆଜି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, ବାଲେଶ୍ୱର ଘଟଣାରେ ସାଙ୍ଗେ ସାଙ୍ଗେ ଟିମ୍ ଗଠନ ହେଲା କି ନାହିଁ? ଯେତେବେଳେ ମେଡ଼ିକାଲରେ ପଡ଼ିଲେ, ତାକୁ ସମସ୍ତେ ଦେଖିଲେ କି ନାହିଁ? କମ୍ ସେ କମ୍ ସେତିକି ତ କଲେ। ତାପରେ ନେକ୍ସଟ ଷ୍ଟେପ୍ ହେଲା।
ବଳଙ୍ଗାରେ ବି ତାକୁ ସିଫ୍ଟ କରେଇଲେ ଏୟାର।
ବହୁତ କଥା କରାହେଇଛି, ବହୁତ କଥା କରାହେଇଛି। ମୁଁ ଯୋଉ କଥା କହୁଛି ଯେ ଆକ୍ସନ୍, ବହୁତ କୁଇକ୍ ଆକ୍ସନ୍ ନିଆହେଇଛି। କିନ୍ତୁ ବିଗତ ଦିନମାନଙ୍କର ମଧ୍ୟ ତ କ'ଣ କୁହାହଉଥିଲା? ଆଇନ ତା ବାଟରେ ଯାଉଛି।
ଆଇନ ତା ବାଟରେ ଯାଉଛି।
ଆଇନ ତା ବାଟରେ ଅଛି, ଯିବ। କିନ୍ତୁ କମ୍ ସେ କମ୍ ଆଜିକା ଦିନରେ
ଆପଣଙ୍କର ଟିକେ ଭର୍ସନ ଚେଞ୍ଜ ହେଇଛି, ତଦନ୍ତ ଚାଲିଛି।
ତଦନ୍ତ ଦେଖନ୍ତୁ, ତଦନ୍ତ ଚାଲିଛି ମାନେ ଶୁଣନ୍ତୁ, ସେଇଟା ଇମିଡିଏଟ୍ ଆପଣ ଯଦି ଆଶା କରିବେ ଯେ ତଦନ୍ତଟା ଗୋଟେ ଦିନ ଭିତରେ ହେଇଯିବ, ସେଇଟା ବି ତାହେଲେ ଆମେ ତେଣୁ ଶୁଣ, ନା, ସମ୍ଭବ ନୁହେଁ।
କମିଟି ଗଠନ ହେଇଛି, ତଦନ୍ତ ହଉଛି। ସମ୍ଭବ ନୁହେଁ। କିନ୍ତୁ ଆମେ ବି ଆଶା କରିବା ନିହାତି ଏସବୁ ବନ୍ଦ ହେବା ଦରକାର, କାରଣ ଆପଣଙ୍କର ମଡେଲ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯେଉଁଭଳି ନାରୀ ଅତ୍ୟାଚାରକୁ ଯୋଗୀ ଆଦିତ୍ୟନାଥ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଦେଲେ।
କେତେ ଦିନ ଲାଗିଲା? କେତେ ଦିନ ଲାଗିଲା?
ଲାଗିଥାଇପାରେ, କିନ୍ତୁ ଆକ୍ସନ ତ ଆଖି ଦୃଶିଆ ଥିଲା।
ନା, ଆଖି ଦୃଶିଆ ଥିଲା, କିନ୍ତୁ
ଆପଣଙ୍କର ଆକ୍ସନ ଯେବେ ଆଖି ଦୃଶିଆ ହବ, ହୁଏତ ସେମାନେ
ସବୁ ଜାଗାରେ ସବୁ କଥା ଆମେ କହିବା। ଆଜି ମୟୂରଭଞ୍ଜର ସ୍ଥିତି ଯାହା ଅଛି, କ'ଣ ବଲାଙ୍ଗୀର ସ୍ଥିତି ସେଇଆ କି? ବଲାଙ୍ଗୀର ସ୍ଥିତି ଯାହା, ଆପଣ ଝାରସୁଗୁଡ଼ାରେ ସେଇଆ ଅଛି କି? ଝାରସୁଗୁଡ଼ାର ସ୍ଥିତି ଯାହା, ବାଲେଶ୍ୱରରେ ସେଇଆ ଅଛି କି? ସେଇଆ ନୁହେଁ। ତେଣୁ ପରିସ୍ଥିତି, ସ୍ଥାନ ଯୋଉ କୁହନ୍ତି, ସେଇ ସବୁକୁ ଦେଖିକିରି ହିଁ ପୁଣି ସବୁ କରାଯିବ। ତେଣୁ ଯୋଉ କଥା କହୁଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ନିଶ୍ଚିତ ଭାବରେ, ବିନା ତଦନ୍ତରେ ଆମେ ସେଠି ପୁଣି ଯଦି ରିପୋର୍ଟ ଦେଇଦେଲେ, ସେଠି କହିବ ଆପଣ ତ କିଛି ତଦନ୍ତ କଲେନି, ଆପଣ ଖାଲି କମିଟି ଗଠନ କରିଦେଲେ, ତାପରେ ରିପୋର୍ଟ ନେଇ ଆସିଲେ। ନା, ତାର ପାଇଁ ବି ବିଭିନ୍ନ ଦିଗକୁ ନେଇକିରି ଆମେ ଗୋଟେ ଆଙ୍ଗେଲରେ ତ କରିବାନି, ବିଭିନ୍ନ ଆଙ୍ଗେଲରେ ଆମକୁ କରିବାକୁ ପଡ଼ିବ। ସେଇଟା ଦେଖନ୍ତୁ, କେତେ ଦିନ ହେଇଛି ଘଟଣା ସବୁ, ଏଇ ସବୁ ଘଟଣା ଯୋଉ କହୁଛନ୍ତି କ୍ରମରେ କେତେ ଦିନ ହେଇଛି? ମାସେ, 2 ମାସ, 3
ଏ ଘଟଣା ଏବେ ହେଇଛି, କିନ୍ତୁ ଆପଣଙ୍କର କିଟ୍ର ଘଟଣା, କିଟ୍ ଘଟଣାରେ ଆପଣଙ୍କର ସେଇ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଘଟଣା ଥିଲା, ଏକ ଘରୋଇ ବିଶ୍ୱବିଦ୍ୟାଳୟର ଘଟଣା।
ଦେଖନ୍ତୁ।
କିନ୍ତୁ ତାର ତଦନ୍ତ ରିପୋର୍ଟରେ ଯଦି ତ୍ୱରିତ କରାଯାଇଥାନ୍ତା, ଆକ୍ସନ ହେଇଯାଇଥାନ୍ତା, ହୁଏତ ଏସବୁ କାଣ୍ଡ କରିବାରେ ଅନ୍ୟମାନେ ପଛେଇ ଯାଇଥାନ୍ତେ।
ନା, ସେମିତି ଦେଖନ୍ତୁ, ସେଇଟା ଦେଖନ୍ତୁ, କହିଲି ପରା ଆପଣଙ୍କର ଯେମିତି ପ୍ଲେସ୍ ଟୁ ପ୍ଲେସ୍ ହୁଏ, କେସ୍ ଟୁ କେସ୍ ମଧ୍ୟ ସବୁ ଡିଫାର କରିଛି। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ଆପଣ ଆକ୍ସନ ମଧ୍ୟ ଡିଫାର ହେବ। ସେଟାକୁ ଆପଣ କହିପାରିବେନି ଯେ ସେ କେସ୍ ତାଙ୍କ ଏଇଟା କାହିଁକି ସେମାନେ ହେଲାନି, ସେଠି ଯଦି ଇନକ୍ୱାରି ଏଠି କାହିଁକି ଇନକ୍ୱାରି ହେଲାନି, ସେଠି ଯଦି ଟିମ୍ ଗଠନ ହେଲା ଏଠି କାହିଁକି ହେଲାନି, ସେଇଟା ହେବନି। ଆପଣ ସବୁ ଯେମିତି ଆପଣଙ୍କର ସବୁ ରୋଗ ପାଇଁ କ'ଣ ସମାନ ଔଷଧ କି?
ନୁହେଁ।
ଭେରାଇଟି ଭେରାଇଟି ପାଇଁ ଭେରାଇଟି।
ଆଜ୍ଞା, ଆପଣଙ୍କର ଗୋଟେ ମାଡ଼ ଥିଓରି ଭାରି ଚର୍ଚ୍ଚାରେ ଥିଲା। ବିଜୁ ପଟ୍ଟନାୟକ କହିଥିଲେ, ତାପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଆପଣଙ୍କ ଦଳର ଜଣେ ବିଧାୟକ ପ୍ରାର୍ଥୀ ମଧ୍ୟ ଇନ୍ସପାୟାର ହେଇଗଲେ, ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଆପଣ ଦୁଇ ଜଣ ଉଚ୍ଚ ପଦବୀରେ ଥିବା କାରଣରୁ ଆପଣଙ୍କୁ ହୁଏତ
ନାଇଁ, ସେଇଟା ଶୁଣନ୍ତୁ, ମାଡ଼ ଥିଓରି ଏଇଟା ସେମିତି ନାହିଁ। ଦେଖନ୍ତୁ, ଏଇଟା ମୁଁ ତ ପିଟାପିଟି କରିନି, ମୁଁ ତାଗିଦ କରିଛି।
କିନ୍ତୁ ଇନ୍ସପାୟାର କରିଦେଇଛନ୍ତି ଅନ୍ୟମାନଙ୍କୁ।
ମୁଁ ତାଗିଦ କରିଛି, ମୁଁ ତାଗିଦ କରିଛି, କହିନି ଇନ୍ସପାୟାର କହିନି, ମୁଁ କହିଛି, ସ୍ପଷ୍ଟ ଭାବରେ କହିଛି ତମକୁ ମାଡ଼ ଦରକାର ବୋଲି।
କାହିଁ ଏତେ ରାଗ କ'ଣ ପାଇଁ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଆପଣ ପୁରା ବୁଝିଯିବେ। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ ବୋଲିକି ସ୍କୁଲ ମାନଙ୍କରେ କୁହାହେଲା। ସେତେବେଳେ ଯୋଉ ରେଟ୍ରେ ସ୍କୁଲରେ ମାଡ଼ ହଉଥିଲା, ଯଦି ମୁଁ ଭାବୁଛି ଯଦି ସେ ଡଜନ ଡଜନ ଆପଣଙ୍କର ସେ ଅମରି ବାଡ଼ି ନ ମୋ ପିଠିରେ ନ ଭାଙ୍ଗିଥାନ୍ତା, ମୁଁ ଆଜି ସାମ୍ନାରେ ଏଇଠି ବସିକିରି ଇଣ୍ଟରଭ୍ୟୁ ଦେବାକୁ ନଥାନ୍ତା ବା କେନ୍ଦ୍ରମନ୍ତ୍ରୀ ହେବାର ସୁଯୋଗ ପାଇନଥାନ୍ତା। ସେ ଡଜନ ଡଜନ ସେ ଅମରି ବାଡ଼ି ମୋ ପିଠିରେ ପଡ଼ିଥିଲା ବୋଲିକିରି ହେଲା। ତାର କାରଣ କିଛି ନା କିଛି ଗୋଟେ ଶାସନ ତ ଦରକାର ଅଛି। କିନ୍ତୁ 24 ବର୍ଷ ଭିତରେ ସରକାରୀ କଳ ଏଇ ପ୍ରକାର ଚାଲିଲା ଯେ ମାନେ ତାକୁ କେହି ଆଉ କହିବାକୁ ନାହିଁ।
ସେ ତାଙ୍କ ହିସାବରେ ପୁରା ଚାଲିଲେ। ଆମେ ହଳ କଲାବେଳେ ବି 5 ଜଣ ବାଡ଼ିରେ ଟିକେ ମାଡ଼ଟା ହେଉଛି ନା ନାଇଁ ବଳଦ ଦିଟା?
ନିହାତି, ନହେଲେ ଚାଲିବନି।
ତେଣୁ ସେ ଇଆଡ଼େ ସିଆଡ଼େ ସବୁ ଟାଣିଦେବେନି। ତେଣୁ ସେଇଭଳି ଭାବରେ ଆମେ ମଧ୍ୟ ଯଦି ପ୍ରତିନିଧି ହିସାବରେ ତାଙ୍କୁ ଟିକେ ତାଗିଦ ନ କରିବା, ସେ ତାକୁ ମନ ଇଚ୍ଛା କାମ କରିବେ। ତେଣୁ ସ୍ୱାଭାବିକ ରୂପେ ସେଇ କାମ କେବଳ କରାହେଉଥିଲା।
ଆଜ୍ଞା, ଏବେ ଆପଣଙ୍କ ସରକାର ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଜବତ କରୁଛି। ଏ ଯେଉଁ କୋଟି କୋଟି ଟଙ୍କା ଧରାଯାଉଛି, ଆପଣଙ୍କ ଅଞ୍ଚଳରେ ଏବେ ବି ଧରାଯାଇଛନ୍ତି, ଡିଏଫ୍ଓ ମାନଙ୍କୁ ଧରାହେଉଛି, କେଉଁଠି କେଉଁଠି ଇଞ୍ଜିନିୟର ମାନଙ୍କୁ ଧରାଯାଉଛି, ଚାରିଆଡ଼େ ସରକାରୀ କର୍ମଚାରୀ ଏଇନା ଭିଜିଲାନ୍ସର ଫାଶରେ। ଏ ଟଙ୍କା କାହାର?
ଏ ଟଙ୍କା ଦେଖନ୍ତୁ, ଏଇଟା ହେଉଛି ସବୁ ପୂର୍ବ, ଯେମିତି ଆମେ କହୁନେ ପୂର୍ବ ଜନ୍ମର ତପସ୍ୟାର ଫଳ। ଇଏ ପୂର୍ବ ସରକାରରେ ସବୁ ଇଏ କ'ଣ ଓଭରନାଇଟ୍ କିଛି ହେଲା କି? ବର୍ଷେ ଭିତରେ କ'ଣ କୋଟି କୋଟି ଟଙ୍କା ରୋଜଗାର କଲେ? ଇଏ ପୂର୍ବ 24 ବର୍ଷ ସରକାର ଇଏ ସବୁ ଯେମିତି ଚାଲିଥିଲା, ଶୀର୍ଷରେ ଯେମିତି ଚାଲିଥିଲା, ତଳେ ବି ଚାଲିଥିଲା, ମଝିରେ ବି ଚାଲିଥିଲା, ସବୁ କରିକି ଠୁଳେଇକି ରଖିଥିଲେ। ଏବେ ସବୁ ଧରା ପଡୁଛନ୍ତି। ଆଉ କ'ଣ? ଏଇଟା କାହାର ଟଙ୍କା? ସେ ଆମର ଜନସାଧାରଣଙ୍କର ପଇସା।
ଏଥିରେ
କିନ୍ତୁ ସେଇଥିପାଇଁ ତ ଲୋକ ପରିବର୍ତ୍ତନ କରିଛନ୍ତି। 24 ବର୍ଷର କୁଶାସନ।
ଆବଶ୍ୟକ ଅଛି। ଆବଶ୍ୟକ ଅଛି। ସରକାରୀ ଅଫିସର ଘରେ ତ ଟଙ୍କା ବାହାରିଲା, ସେଇଟା ହେଉଛି ପୋର ଟ୍ୟାକ୍ସ ପେୟରର ଟଙ୍କା। କିନ୍ତୁ ଯେଉଁ ଲୋକ ତାଙ୍କୁ ଟଙ୍କା ଦେଇଥିଲା, ଯେ ସେ କେତେ ଦୁର୍ନୀତିରେ ଇନଭଲ୍ଭ ଥିବ, ତାକୁ ବି ଖୋଜି ବାହାର କରିବାର ଆବଶ୍ୟକ ଅଛି।
ଦେଖନ୍ତୁ,
ଯେଉଁ କଣ୍ଟ୍ରାକ୍ଟର ଦେଇଥିବ ପଇସା, ତାକୁ ବି ବ୍ଲାକଲିଷ୍ଟ କରିବାର ଆବଶ୍ୟକତା ଅଛି।
ସେଟା ଆବଶ୍ୟକ ଅଛି, କିନ୍ତୁ ସେ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ। ଏଇଟା ସ୍ପଷ୍ଟ କଥା। ବର୍ତ୍ତମାନ କେବଳ ଧରା ଚାଲିଛି କୋଉମାନେ ଦୁର୍ନୀତିରେ ଅଛନ୍ତି। ସେମିତି ତ ସେଟା ଦେଖିବାକୁ ଗଲେ ସେଟା ଦେଖିବାକୁ ଗଲେ ଚେନ୍ ସିଷ୍ଟମ ବହୁତ ପ୍ରକାର ଅଛି।
ମାନେ ଡାଇରେକ୍ଟ ଖାଲି ମାଛ ଧରୁଛନ୍ତି।
ମୁଁ ପଇସା ଦେଲି, କାହା ମାର୍ଫତରେ ଦେଲି, କାହାକୁ ଦେଲି, କ'ଣ ପାଇଁ ଦେଲି, ଇଏ ସବୁ ବହୁତ କଥା ହବ। କିନ୍ତୁ ଦେଖିବାକୁ ଗଲେ ପିଅନ, ଚପରାସିଠୁ ଆରମ୍ଭ କରି ସମସ୍ତେ ତା ଭିତରେ ପଡ଼ିବ। କ'ଣ ସିଧାସଳଖ ସେ କାମଟା କରିଥିବେ? ତେଣୁ ସେସବୁ କଥା ନାହିଁ। ସ୍ପଷ୍ଟ ଭାବରେ ଆମେ ମୂଳ ଜିନିଷକୁ ଆଗ ଧରିଲେ ବହୁତ କିଛି ପୁଣି ହବ। କିନ୍ତୁ ମୂଳ ଜିନିଷକୁ ଧରିଲେ ହିଁ ପରିବର୍ତ୍ତନଟା ଏବେ ହେଉଛି ବା ସେମାନଙ୍କର କିଛି ନା କିଛି ଗୋଟେ ଆକ୍ସନ ହେଉଛି।
ଆଜ୍ଞା, ଆପଣ ଯେତେବେଳେ 2024ର ଇଲେକ୍ସନ ଲଢ଼ିବାକୁ ଆସିଲେ, ଅନେକ ଅଫିସରମାନଙ୍କୁ, ଯେଉଁମାନେ ବ୍ୟୁରୋକ୍ରାଟ୍ସ, ଯେଉଁମାନେ ବ୍ୟବସ୍ଥା ଭିତରେ ଅଛନ୍ତି, ତାଙ୍କୁ ଆପଣଙ୍କ ଦଳର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଆଉ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସିଧା ସିଧା ଟାର୍ଗେଟ୍ କରିଥିଲେ। ବର୍ଷେ ବିତିଗଲା, କାହା ଉପରେ କୌଣସି ଆକ୍ସନ୍ ହେଲାନି। ତାହେଲେ ଜନତାଙ୍କୁ ଆପଣ କ'ଣ ଉତ୍ତର ଦେବେ?
ଦେଖନ୍ତୁ, ସବୁ କଥା ଯେ ଯେଉଁ କଥା କୁହାଯିବ ନିର୍ବାଚନରେ ଆଉ ସବୁ କଥା କରାଯିବ, ତାର କିଛି ମାନେ ଅଛି କି? ସେମିତି ବି ହୁଏନି। ହେବ ବି, ତାର ପାଇଁ ବି ଟିକେ ସମୟ ସାପେକ୍ଷ ଅଛି। ଯେଉଁଗୁଡ଼ା କରେଣ୍ଟ ଅଛି, କରେଣ୍ଟ ଇସ୍ୟୁ, ସେ କରେଣ୍ଟ ଇସ୍ୟୁ ଗୁଡ଼ା ଉପରେ ଚାଲିଛି। ଭବିଷ୍ୟତରେ ସେ କାମ ବି କରାଯାଇପାରେ। ଯେମିତି ଆମେ ମନେ କରନ୍ତୁ 21ଟା କଥା ଆମେ କହିଥିଲୁ ଯେ ଆମ ସରକାର ଆସିଲେ ଏଇ ଜିନିଷ କରିବେ। କ'ଣ ଓଭରନାଇଟ୍ କ'ଣ 21ଟା ହେବ କି?
ହବନି।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେବ।
କିନ୍ତୁ
ତେଣୁ ଆଜି ଗୋଟେ ଯୋଉ ସ୍ଥିତି ଅଛି, ଯୋଉ ପରିସ୍ଥିତି ଅଛି, ତାକୁ ଆଗୁଆ ମୁକାବିଲା କରିବା ନା ଆମେ ଯୋଉ କଥା କହିଥିଲେ ଫେର ସେ କଥାକୁ କରିବା? ତେଣୁ ପ୍ରଥମେ ହଉଛି ଯୋଉଟା ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ସେଇ ପରିସ୍ଥିତିକୁ ମୁକାବିଲା କରିକି ଫେର ସେ କଥା ଆମେ କରିବା।
ବର୍ତ୍ତମାନର ପରିସ୍ଥିତି। ନିହାତି କରିବେ।
ନିଶ୍ଚିତ ଭାବରେ।
ଲୋକମାନଙ୍କର ଅପେକ୍ଷା ମଧ୍ୟ
ନିଶ୍ଚିତ ଭାବରେ। ସେମାନେ ଯେହେତୁ ଗୋଟେ ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ପ୍ରକାର ବିଶ୍ୱାସର ସହିତ କାମ କରିବ।
24 ବର୍ଷର ବିଜେଡି ସରକାର ଥିଲା, ଆପଣ ସେତେବେଳେ ଇଞ୍ଜିନିୟରିଂ ଚାକିରିରେ ମଧ୍ୟ ଥିଲେ, ଯନ୍ତ୍ରୀ ଥିଲେ। କେବେ ବିଜେଡି ବାଲା ଆପଣଙ୍କୁ ହଇରାଣ କରିନାହାନ୍ତି?
ମୋତେ କ'ଣ ପାଇଁ କରିବେ?
ଯନ୍ତ୍ରୀମାନଙ୍କ ଠାରୁ?
ବିଲକୁଲ ବିଲକୁଲ। ମୋତେ କୌଣସି ସ୍ଥାନୀୟ ସ୍ତରର ନେତା ବା ଅନ୍ୟ କିଏ ବି ମୋତେ ସେ ପ୍ରକାର କେବେ ଖରାପ ବ୍ୟବହାର କରିନାହାନ୍ତି।
କୌଣସି ଚାପ ପଡ଼ିନି?
ବିଲକୁଲ ନାହିଁ, ବିଲକୁଲ ନାହିଁ। କାରଣ ମୁଁ ତ ମୋ ହିସାବରେ କାମ କରୁଥିଲି। ମୁଁ ତ ଲନ୍ଦର ପନ୍ଦରରେ ନଥିଲି। ତେଣୁ ମୋତେ କାହିଁ କହିବେ?
ଆଜିର ଯୁବପିଢ଼ିକୁ ଆପଣଙ୍କର କ'ଣ ଉପଦେଶ ରହିବ?
ନିଶ୍ଚିତ
ଯଦି ଯେଉଁମାନେ ରାଜନୀତିରେ ସକ୍ରିୟ ଭୂମିକା ନେବା ପାଇଁ ନିଜର ଅଣ୍ଟା ଭିଡ଼ୁଛନ୍ତି, ଇଚ୍ଛା କରୁଛନ୍ତି, ଦେଶ ସେବା ପାଇଁ ତାଙ୍କର ମନ ଅଛି, ତାଙ୍କୁ କ'ଣ ଉପଦେଶ ଦେବେ?
ସିଧାସଳଖ କଥା ଆମେ କହିପାରିବା, ଦେଖନ୍ତୁ, ସବୁର ଆବଶ୍ୟକ ଅଛି। ଘରର ବି ଆବଶ୍ୟକ ଅଛି, ଗାଡ଼ିର ବି ଆବଶ୍ୟକ ଅଛି, ପଇସାର ବି ଆବଶ୍ୟକ ଅଛି, ମାନ ସମ୍ମାନର ବି ଆବଶ୍ୟକ ଅଛି, ସବୁ ଜିନିଷର ଆବଶ୍ୟକ ଅଛି। ଆମେ କର୍ମୀକୁ ଆଜି କେମିତି ସବଳ କରିବା, ତାର ବି କାମ ଅଛି। ସବୁ ସତ୍ତ୍ୱେ ବି କେବଳ ମୁଁ କହିବି ଯୁବ ସମାଜକୁ ଯେ ନିଷ୍ଠାର ସହିତ ଯେକୌଣସି କାମ ବି ଆମେ କରିବା, ଯେତେବେଳେ ଗୋଟେ ରୋଷେଇ ଆମେ କରୁଛେ, ତରକାରୀଟା, ଡାଲିଟା ଯଦି ଛୁଙ୍କଟା ଠିକ୍ ଭାବରେ ଆମେ ଦେଇଛେ, କ'ଣ ଛୁଙ୍କଟା ତେଲ ସାଙ୍ଗରେ ପିଆଜ, ରସୁଣ କି ଫୁଟଣ ଯାହା ଦେଇକରି, ସେଇ ଆଧାରଟା ମୁଁ କହୁଛି, ଯେଉଁ ଆଧାରରେ ଆମେ ଗୋଟେ ଡାଲିଟାକୁ ଛୁଙ୍କ ଦେଲେ ଟେଷ୍ଟି ହେବ, ଠିକ୍ ସେଇଭଳିଆ ମୁଁ ଆଧାର କହିବି, ଇଏ ଭାରତ ମାତାର ସେବା କରିବା ଆଧାରରେ ଯଦି ଆମେ ସବୁ କାମକୁ କରିବା, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ସେ ସୁନାମ ଅର୍ଜନ କରିବେ, ଏଥିରେ ଦ୍ୱିମତ ନାହିଁ।
ଲଙ୍କା, ଆପଣ ଅଖିଳ ଭାରତୀୟ ବନବାସୀ ଶିକ୍ଷା କେନ୍ଦ୍ର ଆ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ। ପ୍ରକୃତରେ ଆ ଦ୍ୱାରା କେତେ ଉନ୍ନତି ହେଉଛି?
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରରେ ଗୋଟିଏ କାମ ତ ଆମେ କହୁଛେ, ଯେଉଁଟାକି ବଡ଼ କଥା ଯେ ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ବହୁତ ବି ଅଛି, ଇଣ୍ଟେରିୟରରେ ଶିକ୍ଷା କ୍ଷେତ୍ରରେ ସେମାନେ କିଛି ସୁଯୋଗ ପାଉନାହାନ୍ତି, ସେଇ ପ୍ରକାର ପିଲାକୁ ଆମେ ଆଣିକି ଛାତ୍ରାବାସରେ ରଖିକରି ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ତାଙ୍କୁ ତାଙ୍କର ଭବିଷ୍ୟତ ନିର୍ମାଣ କରାଯାଉଛି। ଇଏ ଗୋଟେ କଥା ହେଉଛି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସତ୍ସଙ୍ଗ ମାଧ୍ୟମରେ ଜନଜାତି କ୍ଷେତ୍ରରେ ଯେଉଁ କୁସଂସ୍କାର ଅଛି, ସେ କୁସଂସ୍କାରକୁ ମଧ୍ୟ ତାକୁ ଦୂର କରାଯାଉଛି। ଏବଂ ତୃତୀୟ କଥା ହେଉଛି, ତାଙ୍କର ଭିତରେ ଯେଉଁ ଅନ୍ତର୍ନିହିତ ଯେଉଁ ଅଛି, ଗୁଣ ଅଛି, ସେ ଗୁଣକୁ ମଧ୍ୟ ପରିପ୍ରକାଶ କରିବା ପାଇଁ ସ୍ପୋର୍ଟସର ହେଲା, କଲଚରାଲର ହେଲା, ଏଇ ପ୍ରକାର ଅନେକ ଜିନିଷ ଯେଉଁଟାକି ପ୍ରତ୍ୟେକ ବର୍ଷ ଜିଲ୍ଲା ସ୍ତରରୁ ପୁରା ଜାତୀୟ ସ୍ତର ପର୍ଯ୍ୟନ୍ତ ଆଜି ଖେଲକୁଦର କଥା ହଉ, ତୀରନ୍ଦାଜର କଥା ହଉ, ସବୁ କଥାକୁ କରାଯାଉଛି, ଯେଉଁଥିରେ କି ସେମାନେ ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାକୁ ସମସ୍ତେ ଜାଣୁଛନ୍ତି ମଧ୍ୟ।
ଗୁଣ
ଏଇଟା ହେଉଛି ସବୁଠୁ ବଡ଼ କଥା। ଏଇଟା କିଏ କରୁ ନ କରୁ, ବନବାସୀ କଲ୍ୟାଣ ଆଶ୍ରମ ବନବାସୀ କ୍ଷେତ୍ରରେ ଏଇ କାମଟା ସେ କରୁଛି।
ଆମର ମଧ୍ୟ ଆଶା ରହିବ ସେମାନଙ୍କର ଉନ୍ନତି ହେବା ଦରକାର, କାରଣ ଓଡ଼ିଶା ଭାରତର ସବୁ ବର୍ଗର ଉନ୍ନତି ହେଲେ ହିଁ ଭାରତର ଉନ୍ନତି ହେବ, ଭାରତକୁ ଆମେ ବିଶ୍ୱଗୁରୁ ବୋଲି କହିପାରିବା। ଏବେ ସବୁଦିନ ଚର୍ଚ୍ଚା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଆପଣ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜ୍ୟରେ ମଧ୍ୟ ଆପଣଙ୍କର ଆଧିପତ୍ୟ ଅଛି, ଆପଣଙ୍କର ସଂଗଠନରେ ମଧ୍ୟ ଆଧିପତ୍ୟ ଅଛି। କେବେ ସୁଦ୍ଧା ଏସବୁରୁ ପରଦା ଉଠିବ?
ଦେଖନ୍ତୁ, ବହୁତ ଶୀଘ୍ର, ବହୁତ ଶୀଘ୍ର। ମୁଁ ତ ଟାଇମ୍ କହିପାରିବିନି 2 ଦିନ କି 5 ଦିନ, କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ଏ ପରଦା ପୁରା ହଟିଯିବ। ମୋଟାମୋଟି ଅଲରେଡ଼ି ଗୋଟେ ପ୍ରକାର ନିଶ୍ଚିତ ହେଇସାରିଛି। ଆଉ କିଛି ହୁଏତ ବାକି ଥାଇପାରେ। ବିଭିନ୍ନ ଆମର ଭାରତୀୟ ଜନତା ପାର୍ଟି ଉପରେ ବହୁତ ନଜର ଅଛି, ଅର୍ଥାତ୍ ବିଭିନ୍ନ ଆଖି ଅଛି।
ରାଷ୍ଟ୍ରୀୟ ଦଳ।
ରାଷ୍ଟ୍ରୀୟ ଦଳ, ତେଣୁ ସମସ୍ତଙ୍କର ମତାମତ। ଏଇଟା କୌଣସି ରିଜନାଲ ପାର୍ଟି ହେଇନି ଯେ ଏକଛତ୍ରବାଦ କିଏ ଜଣେ ଦୁଇ ଜଣ କରିଦେବ ବା କଂଗ୍ରେସ ପାର୍ଟିରେ ସେ ନେହେରୁ ପରିବାରର କିଏ କରିଦେବେ, ସେସବୁ ନାହିଁ। ଏଠି ବହୁତ ବିରାଟ ପରିବାର ଅଛି। ସେ ବିରାଟ ପରିବାରରେ ଗୋଟେ ମନ୍ଥନ ହେଲା ପରେ, ସ୍ୱୀକୃତି ମିଳିଲା ପରେ ହିଁ ସେସବୁ କାମ। ସେଇଥିପାଇଁ ଟିକେ ପ୍ରତ୍ୟେକ କାମରେ ଟିକେ ବିଳମ୍ବ ହେଉଛି, ଆଉ ନହେଲେ ଅଲଗା କିଛି।
ଆଜ୍ଞା, କାରଣ ଆପଣଙ୍କୁ ଗୋଟେ ବର୍ଷ ଲାଗିଗଲା, ଏପର୍ଯ୍ୟନ୍ତ ନିଗମ ପଦ ଫାଙ୍କା ପଡ଼ିଛି। ବହୁତ ସାରା ପଦପଦବୀ ଫାଙ୍କା ଥିବା କାରଣରୁ କର୍ମୀମାନଙ୍କ ମଧ୍ୟରେ ମଧ୍ୟ
ସେଟା ସ୍ୱାଭାବିକ, ସେଟା ସ୍ୱାଭାବିକ। ସେଟା ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କର ଏକା ସାଙ୍ଗରେ ସବୁଗୁଡ଼ା ହେଇଯିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆପଣ ଯେଉଁଭଳି ଭାବରେ ନିଜର ସମସ୍ତ ବକ୍ତବ୍ୟ ଉପସ୍ଥାପନ କଲେ, ଆପଣଙ୍କର କେନ୍ଦ୍ରମନ୍ତ୍ରୀର ସମୟ ଏବଂ ରାଜନୀତିର ସମୟ, ବ୍ୟକ୍ତିଗତ ଜୀବନ, ଆମେ ମଧ୍ୟ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ଆମ ଷ୍ଟୁଡ଼ିଓରେ ଆସିଲେ, ସମୟ ଦେଲେ। ନମସ୍କାର।
ଧନ୍ୟବାଦ, ନମସ୍କାର।